ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀ ଗୋପ୍ୟଉଚୁଃ ବାମ ବାହୁକୃତ ବାମ କପୋଳ ବଲ୍ଗିତ ଭୁରଧରାର୍ପିତ ବେଣୁ କୋମଳାଙ୍ଗୁଳିଭିରାଶ୍ରିତ ମାର୍ଗಂ ଗୋପ୍ୟ ଇରୟତି ଯତ୍ର ମୁକୁନ୍ଦ। ବ୍ୟୋମଯାନ ବନିତା ସହ ସିଦ୍ଧୈ ବିସ୍ମିତାସ୍ତଦୁପଧାର୍ଯ୍ୟ ସଲଜ୍ଜା କାମମାର୍ଗଣ ସମର୍ପିତ ଚିତ୍ତା କସ୍ମଳ ଯଜୁରପସୃତ ନିବ୍ୟ। ହନ୍ତ ଚିତ୍ରମବଳା ଶୃଣୁତେଦಂ ହାରହାସ ଉରଶିଷ୍ଟିର ବିଦ୍ୟୁତ ନନ୍ଦ ସୁନୁରୟମ ଆର୍ତ୍ତଜନାନାଂ ନର୍ମଦୋ ଜର୍ହି କୂଜିତ ବେଣୁ। ବୃନ୍ଦ ବ୍ରଜ ବୃଷାମୃଗ ଗାବୋ ବେଣୁ ବାଦ୍ୟ ହୃତ ଚେତସ ଆରାତ ଦନ୍ତ ଦଷ୍ଟ କବଳାଧୃତ କର୍ଣ୍ଣା ନିଦ୍ରିତା ଲିଖିତ ଚିତ୍ରମିବାସନ। ବର୍ହିଣସ୍ତବକ ଧାତୁ ପଳାଶୟର ବଦ୍ଧମଲ୍ଲ ପରିବର୍ହ ବିଡ଼ମ୍ବ କର୍ହିଚିତ ସବଳ ଆଳିସ ଗୋପେୟର ଗାସମା ହୋୟତି ଯତ୍ର ମୁକୁନ୍ଦ। ତର୍ହି ଭଗ୍ନଗତ ସରିତୋ ବୟି ତତ୍ପାଦାମ୍ବୁଜ ରଜୋ ନୀଳ ନିତଂ ସ୍ପୃହୟତ୍ୟର୍ବୟମ ଇବା ବହୁ ପୁଣ୍ୟା ପ୍ରେମ ବିପିତ ଭୁଜାସ୍ତିମିତାପ। ଅନୁଚରୈ ସମନୁବର୍ଣ୍ଣିତ ବୀର୍ଜମ ଆଦି ପୁରୁଷ ଇବାଚଳ ଭୂତି ବନଚର ଗିରି ତଟେଷୁ ଚରନ୍ତି ବେଣୁନା ହୋୟତି ଘାସ ଯଦାହି। ବନଲତାସ୍ତରବ ଆତ୍ମନି ବିଷ୍ଣୁ ବ୍ୟଞ୍ଜୟନ୍ତ ଇବ ପୁଷ୍ପ ଫଳାଢ୍ୟା ପ୍ରଣତ ଭାର ବିଟପା ମଧୁଧାରା ପ୍ରେମ ହୃଷ୍ଟତନ ସସୃଜସ୍ମ।
ବେଣୁଗୀତ ବ୍ରଜାଙ୍ଗନା ମାନଙ୍କର କର୍ଣ୍ଣକୁହରରେ ପ୍ରବେଶ ପୂର୍ବକ ବିରହ ବିଧୁରା ଗୋପକାମିନୀ ମାନଙ୍କ ହୃଦୟରେ ଏ ବେଣୁନାଦ ଯେଉଁ ଭାବ ଜାତ କରୁଛି, ତାର ଏକ ବିନ୍ଦୁର ପରିପ୍ରକାଶ ଶୁକଦେବ ଗୋସ୍ୱାମୀଙ୍କ ଭାଷାରେ। ପ୍ରତ୍ୟହ ଗୋଚାରଣ ଛଳରେ ନନ୍ଦନନ୍ଦନ ବ୍ରଜବନର ଅନ୍ତର୍ଗତ ହୁଅନ୍ତେ ଏବଂ ଅରଣ୍ୟ ମଧ୍ୟରେ ସଖାମାନଙ୍କ ସହ ନାନା କ୍ରୀଡ଼ା, ନାନା କୌତୁକ, ତନ୍ମଧ୍ୟରେ ଯେତେବେଳେ ବଂଶୀବାଦନ କରନ୍ତି ଏବଂ ବିଶ୍ୱରେ ପ୍ରସାରିତ ହେଇଯାଏ ସେ ଧ୍ୱନି, ସେ ଧ୍ୱନିର ସ୍ପର୍ଶରେ ଆସି କଣ କଣ ପରିସ୍ଥିତି ସୃଷ୍ଟି হয় ତାର ଉପଲକ୍ଷ୍ୟ ଦେଇ ବ୍ରଜକାମିନୀ ଗଣ ନିଜ ହୃଦୟର ବ୍ୟଥା ହିଁ ପ୍ରକାଶ କରୁଛନ୍ତି ଉପଲକ୍ଷ୍ୟ ଦେଇ ଗଛ ଲତା ତରୁତୃଣକୁ ନିଜ ହୃଦୟର ବ୍ୟଥା ପ୍ରକାଶ କରୁଛନ୍ତି। ଆମେ ତନ୍ନ ତନ୍ନ ଭାବରେ ପୂର୍ବରୁ ଆଲୋଚନା କରିଛେ ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟି ବୈଚିତ୍ର୍ୟ, ଯାହାର ସରଳ ସହଜ ସମାଧାନ ଏପର୍ଯ୍ୟନ୍ତ ଆର୍ଯ୍ୟ ସନାତନ ଧର୍ମର ଦାର୍ଶନିକ ଗଣ, ମୁନି ଋଷିଗଣ ଧରିପାରି ନାହାନ୍ତି। ବୈଚିତ୍ର୍ୟମୟ ପ୍ରଭୁଙ୍କର ବୈଚିତ୍ର୍ୟର ଶେଷ ସୀମା ମୟୂର ଚନ୍ଦ୍ରିକା ବଂଶୀନାଦ।
କଣ ୟା ଭିତରେ ରହସ୍ୟ ଅଛି? କିନ୍ତୁ ଦୁଇଟିର ମହିମା ଯେ ଅତୁଳନୀୟ, ଅନନ୍ତ, ଧରି ହଉନି। ଭଗବାନଙ୍କର ବୈଚିତ୍ର୍ୟତାର ଶେଷ ସୀମା ଯେପରି ଏ ଯୋଡ଼ିକ ଆମେ ଆଲୋଚନା କରିଛେ କାଲି। ବଂଶୀନାଦର ମହିମା କିମ୍ଭୂତ କିମାକାର, କେଉଁ ଶକ୍ତି ଅଛି ବିଶ୍ୱରେ, ବିଶ୍ୱରେ ନାହିଁ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ, ଯେ ବଂଶୀନାଦକୁ ଅତିକ୍ରମ କରିପାରିବ? କା ଭିତରେ ଏ ଧ୍ୱନି ପ୍ରବେଶ କରି ତାର ସମସ୍ତ ଅବସ୍ଥା ଓ ପରିସ୍ଥିତିକି ବଦଳେଇ ଦିଏ ନା? ଆମେ ଦେଖିଲେ ପ୍ରଥମ ବାକ୍ୟରେ ମହାମହା ସିଦ୍ଧ ପୁରୁଷଗଣ, ସିଦ୍ଧା ରମଣୀଗଣ, ସେମାନେ ଲଜ୍ଜା, ଧୈର୍ଯ୍ୟ, ଧର୍ମ, ନର୍କ ଭୟ ପରିତ୍ୟାଗ କରି ଉନ୍ମାଦିନୀ ହେଇ ଉଠୁଛନ୍ତି। ଏଗୁଡ଼ା ପୁରା ସିଦ୍ଧ ସିଦ୍ଧା ଶ୍ୱେତଦ୍ୱୀପବାସୀ, ଏମାନଙ୍କ ଭଳିଆ ଧୀର ସ୍ଥିର ଧୈର୍ଯ୍ୟବାନ ବିଚାରଶୀଳ ସୁସ୍ଥିର ଅଚଳ ବ୍ରହ୍ମତୁଲ୍ୟ ସନାତନ ଏଗୁଡ଼ାକ ସ୍ଥାଣୁ ଏଗୁଡ଼ାକ, ସେମାନଙ୍କୁ ଖାଲି ବିଚଳିତ କରୁନି, ଉନ୍ମାଦନ କରି ତାଙ୍କ ଧର୍ମରୁ ଚ୍ୟୁତ କରେଇ ଦଉଛି, ସ୍ୱଧର୍ମରୁ ଚ୍ୟୁତ କରେଇ ଦଉଛି ବେଣୁନାଦ। ଏତାଦୃଶ ବେଣୁନାଦର ମାଦକତା କି ପ୍ରକାର ତାକୁ ବର୍ଣ୍ଣନା କରୁଛନ୍ତି ବ୍ରଜାଙ୍ଗନାଗଣ। ବିଶ୍ୱରେ ସେ ପ୍ରକାର କି ପ୍ରକାର କ୍ରିୟା କରୁଛି, ଆଉ ସେମାନେ ତ କୃଷ୍ଣର ନିଜର, ଭଗବାନ ଶ୍ରୀକୃଷ୍ଣଙ୍କର ଯଦି ମୋର ବୋଲି କିଏ ଥାଏ, ଯେପରି ବାତ୍ସଲ୍ୟ ଦୃଷ୍ଟିରୁ ମୋ ବାବା ମୋ ମା ଗୋଟେ ଲୋଭ, ସେମିତି ଆଉ ଅନ୍ତରଙ୍ଗ ଯଦି କିଏ ମୋର ବୋଲି ଥାଏ, ସଖା ତାଠୁ ବଳକା ସଖୀ, ସଖୀ ଯେ କେବଳ ସଖୀ ସ୍ତରରେ ନାହାନ୍ତି, ପ୍ରେୟସୀ ଅବସ୍ଥାକୁ ଆସିଯାଇଛନ୍ତି, ପ୍ରିୟତମା ଅବସ୍ଥାକୁ ଆସିଯାଇଛନ୍ତି। ଯାହାର ଏକ ଏକ ନିଶ୍ୱାସରେ କୋଟି କୋଟି ବ୍ରହ୍ମାଣ୍ଡ ନିର୍ଗତ ହୋଇ ପୁନଃ ପ୍ରବିଷ୍ଟ ହୁଏ ଉଦରରେ, ଯସ୍ୟୈକ ନିଶ୍ୱସିତ କାଳ ଅଥାବଲମ୍ବ୍ୟ ଜୀବନ୍ତି ଲୋମ ବିଲଜା ଜଗଦଣ୍ଡନାଥ ତେ ତେ ପ୍ରଭାବ ନିଚୟା ବିହିତାଶ୍ଚ ଯେନ ତଦ୍ବ୍ରହ୍ମ ଶେଷ ନିର୍ଗଳମ ଅଶେଷ ଅନନ୍ତ ପଦମ ଗୋବିନ୍ଦମ ଆଦି ପୁରୁଷଂ ତମହଂ ଭଜାମି। ଏତାଦୃଶ ଯେଉଁ ଗୋବିନ୍ଦ ଯସ୍ୟୈକ ନିଶ୍ୱସିତ କାଳ ଅଥାବଲମ୍ବ୍ୟ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାରୋମ କୂପେ ବିରାଜଇ, ଯାହାର ଆଦି ଅନ୍ତ କେହି ପାଇନାହାନ୍ତି, ବେଦ ବ୍ରହ୍ମା ଶଙ୍କର କିଛି କେହି ପାଇନାହାନ୍ତି ୟାର ସତ୍ତା ପର୍ଯ୍ୟନ୍ତ, ନିଗମ ନେତି ଶିବ ଅନ୍ତ ନ ପାବା, ଏଭଳିଆ ଗୋଟିଏ ତତ୍ତ୍ୱକୁ ସଙ୍ଗୀ ରୂପେ ପାଇଯାଇଛନ୍ତି, ସଙ୍ଗିନୀ ହେଇଛନ୍ତି ତାର କାନ୍ତ କାମିନୀ ତୁଲ୍ୟ ଅରଣ୍ୟରେ କାଳଯାପନ କରୁଛନ୍ତି, ସମୟ ବିତଉଛନ୍ତି। ଯେଉଁ ବ୍ରଜାଙ୍ଗନାଗଣ, ସେମାନଙ୍କର ସ୍ଥିତି ଏବଂ ବ୍ୟକ୍ତିତ୍ୱ କୋଉଠି ଆମେ କଣ କଳନା କରିବା? ଏହି କୃଷ୍ଣ ବିରହ ବିଧୁରା ବ୍ରଜକାମିନୀ ମାନଙ୍କର ହୃଦୟରେ ବେଣୁନାଦ କିଭଳି ପ୍ରଭାବ ସୃଷ୍ଟି କରୁଛି। କୃଷ୍ଣ ଯେତେବେଳେ ଅରଣ୍ୟରେ ଗୋଚାରଣ କରିଛନ୍ତି, ଏମାନେ ଘରେ ଘରେ ରହିଯାଇଛନ୍ତି ବ୍ରଜରେ। ଗୋଟି ଗୋଟି କରି ଗୋଟିଏ ଗୋଟିଏ ପଦ ଗୋଟିଏ ଗୋଟିଏ ଗୋପିକା କହୁଛନ୍ତି। ଯୁଗଳ ଗୀତରେ ବା ବେଣୁ ଗୀତରେ ଦୁଇ ଦୁଇଟି ଶ୍ଲୋକକୁ ନେଇ ଗୋଟିଏ ଭାବ ଆମେ କାଲି ଗୋଟିଏ ଶ୍ଲୋକ ଆଲୋଚନା କରିଥିଲେ। ସେଥିରେ ବ୍ରଜବାଳା କଣ କହୁଛି ତାର ସଙ୍ଗିନୀମାନଙ୍କୁ? ସଖୀ, ଶ୍ରୀକୃଷ୍ଣ ଅରଣ୍ୟ ମଧ୍ୟରେ ଦର୍ଶନୀୟ ତିଳକ ବନମାଳା ଦିବ୍ୟଗନ୍ଧ ତୁଳସୀ ମଧୁର ମତ୍ତଇ ଅଳି କୁଳେଇ ଅଲଘୁ ଗୀତ ଅଭୀଷ୍ଟ ଆଦ୍ରିୟନ ଜରହି ସନ୍ଧିତ ବେଣୁ ସରସୀ ସାରସ ହଂସ ବିହଙ୍ଗା ଚାରୁ ଗୀତ ହୃତ ଚେତସ ଏତ୍ୟ ହରିଂ ଉପାସିତ ତେଜତ ଚିତ୍ତା ହନ୍ତ ମିଳିତ ଦୃଶଧୃତ ମୌନା। ଦର୍ଶନୀୟ ତିଳକ ବନମାଳା ଦିବ୍ୟଗନ୍ଧ ତୁଳସୀ ମଧୁମତ୍ତଇ ଅଳି କୁଳେଇ ଅଲଘୁ ଗୀତମ ଅଭୀଷ୍ଟମ ଆଦ୍ରିୟନ ଜରହି ସନ୍ଧିତ ବେଣୁ। 2 ଦିନ ହେଇଗଲା ଆମେ ଏ ଶ୍ଲୋକଟି ଉପରେ ଆଲୋଚନା କରୁଛେ, ତଥାପି ଯେମିତି ୟାର ଆଦି ଅନ୍ତ ଭଗବାନଙ୍କର ନାହିଁ, ଏ ଶ୍ଲୋକକୁ ସାରି ହଉନି। କଣ ଏ ଶ୍ଲୋକରେ ଗୋପିକା କହୁଛି? ସଖୀ ସଖୀ, ଅପରା ଗୋପୀମାନଙ୍କୁ ଆହ୍ୱାନ କ୍ରମେ ବ୍ରଜାଙ୍ଗନା କହୁଛି, ଆହା ନନ୍ଦନନ୍ଦନ ଅରଣ୍ୟ ମଧ୍ୟରେ ପର୍ବତର ସାନୁ ଦେଶରେ ଗୋଚାରଣ କାଳରେ ସଖାମାନଙ୍କ ସମଭିବ୍ୟହାରରେ ଚତୁଃପାର୍ଶ୍ୱରେ ଗୋପ ବାଳକମାନ ବେଣୁ ବାଦନ କରି କରି ବାଡ଼ି ଧରି ନୃତ୍ୟରତ ଶ୍ରୀକୃଷ୍ଣଙ୍କୁ ଏକ ଲକ୍ଷରେ ଏକ ଲୟରେ ଚାହିଁଛନ୍ତି। ତାର ଭଙ୍ଗିମା ଓ ତାର ସୌନ୍ଦର୍ଯ୍ୟ ମର୍ମେ ମର୍ମେ ଆସ୍ୱାଦନ କରି ସବୁ କିଛି ଭୁଲି ଯାଇଛନ୍ତି ବ୍ରଜବାଳକମାନେ। ନାଚି ନାଚି କୁଦି କୁଦି ଆମ କୃଷ୍ଣ ବୋଲି ପ୍ରେମ ବିହ୍ୱଳିତ ଅବସ୍ଥାରେ ଚତୁଃପାର୍ଶ୍ୱରେ ଘେରିକିରି ଅଛନ୍ତି। ମଝିରେ ନନ୍ଦନନ୍ଦନ କିଦୃଶ ବିରାଜମାନ କରୁଛନ୍ତି ନା ଦର୍ଶନୀୟ ତିଳକ। ଆମେ ଆଲୋଚନା କରିଛେ କିଭଳିଆ କପାଳରେ ତିଳକ ଶୋଭାୟମାନ ଏବଂ ବନମାଳା ଗଳାରୁ ପାଦ ତଳ ପର୍ଯ୍ୟନ୍ତ ଲମ୍ବିଥିବା ମାଳା, ଏ ମାଳା ଭିତରେ ଏ ବନମାଳାର ବିବିଧ କୁସୁମର ସମାହାର ତ ବନ୍ୟ କୁସୁମ, ଏଇ ଫୁଲ କି ସେଇ ଫୁଲ କି ସେଇ ଫୁଲ ବୋଲି କିଛି ବାଛ ବିଚାର ନାହିଁ। ଯୋଉ ଫୁଲ ମିଳିଲା ଅରଣ୍ୟରେ। ବନମାଳା କହିଲେ ପଞ୍ଚବସ୍ତୁ ରେ ପ୍ରସ୍ତୁତ ଖୁବ ମୋଟା ମାଳା, ପାଦ ତଳ ପର୍ଯ୍ୟନ୍ତ ଲମ୍ବିଥାଏ। ପଲ୍ଲବ, କୁସୁମ, କଳିକା, କିଶଳୟ, ନାଲି ନାଲି ଛୋଟ ପତ୍ର ଆଉ କଷି କଷି ଫଳ, ଏ ପଞ୍ଚ ପଦାର୍ଥରେ ନିର୍ମିତ ସବୁ ବନ୍ୟଜାତ। ଅରଣ୍ୟରୁ ସେଇଠୁ ତୋଳି, ହଁ, ସେଠି ଆଉ ବାଛ ବିଚାର ଅଛି? ଯୋଉ ଫୁଲଟି ମନକୁ ପାଇଲା, ଯୋଉ ଫୁଲ ଭଲ ଲାଗିଲା, ଯୋଉ ଫୁଲ ହାତ ପାଖରେ ପଡ଼ିଲା, ତାକୁ ତୋଳା ହେଇ ଆସିଲା। ଏଇ ଫୁଲ କି ସେଇ ଫୁଲ କି ସେଇ ଫୁଲରେ ମାଳା ତିଆରି ହବ, ସେମିତି କିଛି ନିର୍ଣ୍ଣୟ ନାହିଁ। ବିବିଧ ବନ୍ୟ କୁସୁମରେ ନିର୍ମିତ ଏ ବିଶାଳ ବନମାଳା ଯେତେବେଳେ ସଖାମାନେ ନିର୍ମାଣ କରି ଗଳାରେ ପକେଇ ଦେଇଛନ୍ତି ଅରଣ୍ୟ ଭିତରେ ଶ୍ରୀକୃଷ୍ଣଙ୍କର, ସେ ବନମାଳାର ସୁଗନ୍ଧରେ ଆକୃଷ୍ଟ ଭ୍ରମର ଗଣ ନାଇଁ କି ବନମାଳା ଉପରେ ବିଚରଣ କରୁ କରୁ ଯେତେବେଳେ ବନମାଳାରେ ଗୁନ୍ଥା ଯାଇଥିବା ତୁଳସୀ ପେନ୍ଥା ନିକଟକୁ ପଳେଇ ଆସୁଛନ୍ତି, ନାଇଁ କି, ସେଇଠିକି ପଳେଇ ଆସିଲେ, ସେ ଭ୍ରମର ଗୁଡାକ କିମ୍ଭୂତ କିମାକାର ଭାବରେ ମତୁଆଲା ହେଇ ଉଠୁଛନ୍ତି। କାହିଁକି ହୋ? ବନମାଳାରେ ଏତେ ଏତେ ସୁନ୍ଦର ସୁନ୍ଦର ଫୁଲ ଲାଗିଛି, ସେ ଫୁଲମାନଙ୍କ ଉପରେ ଯେତେବେଳେ ବୁଲୁଥିଲେ ଏମିତି ପାଗଳାମି କରୁନଥିଲେ, ଏମିତି ବିହ୍ୱଳିତ ହଉନଥିଲେ, ମତୁଆଲା ହଉନଥିଲେ। ଯୋଉଠି ତୁଳସୀ ମେଞ୍ଚାକ ରହିଛି ତା ଉପରେ ବିଚରଣ କରୁ କରୁ ବନମାଳା ଉପରେ ଚାଲୁ ଚାଲୁ ତୁଳସୀ ପାଖକୁ ଯେତେବେଳେ ପଳେଇ ଆସିଲେ, ଭୟ କରି ଉଡି ଉଠିଲେ ଆଉ ପ୍ରଚଣ୍ଡ ଗୁଞ୍ଜନ କରି ପାଗଳ ଭଳିଆ ବୁଲୁଛନ୍ତି, ଘୁରୁଛନ୍ତି ଏପଟ ସେପଟ ହେଇ। କାହିଁକି? ଶୁକଦେବ ଗୋସ୍ୱାମୀ କହିଲେ, ହଁ, ତୁଳସୀ ପାଖକୁ ଯେତେବେଳେ ଆସି ପହଞ୍ଚିଗଲେ ସେମାନଙ୍କର ଏମିତି ଅବସ୍ଥା ହେଲା ଭ୍ରମର ମାନଙ୍କର। କାହିଁକି? କେତେ କଥା ଆମେ ଆଲୋଚନା କରିଛେ ୟା ଉପରେ, କାହିଁକି? କାହିଁକି ନା ଦିବ୍ୟଗନ୍ଧ ତୁଳସୀ ମଧୁମତେଇ। ଦିବ୍ୟଗନ୍ଧଟା ହେଲା ତୁଳସୀର ବିଶେଷଣ।
ଦିବ୍ୟ ଗନ୍ଧଯୁକ୍ତ ତୁଳସୀର ମଧୁରେ ଉନ୍ମତ୍ତ ହେଇଛନ୍ତି। କଣ ହେଲେ ନା ଉନ୍ମତ୍ତ ହେଇଗଲେ, ଭ୍ରମର ଗୁଡାକ ମାତି ଉଠିଲେ। ଯେମିତି ମନୁଷ୍ୟ ସୁରାପାନ କଲେ ଉନ୍ମତ୍ତ ହେଇ ଉଠେ, ତାର ଆଉ କିଛି ହାବଭାବ ଗତିବିଧି ଚାଲଚଣ ଶୃଙ୍ଖଳିତ ରହେ ନା, ଭଦ୍ରଚିତ ରହେ ନା, ସେଇଭଳିଆ ଏ ଭ୍ରମର ଗୁଡାକ ମତ୍ତ ହେଇଗଲେ। କୋଉଥିରେ ମତ୍ତ ହେଲେ ନା ମଧୁରେ, ମଧୁରେ ମତ୍ତ ହେଲେ। ମଧୁ ମଦିରା, ମଦିରାର ମଧ୍ୟ ଗୋଟିଏ ନାଁ ହଉଛି ମଧୁ। ସାଧୁ ଭାଷାରେ ତାକୁ ମଧୁ ବୋଲି କୁହାଯାଏ। କାହାର ମଧୁ ନା ତୁଳସୀକାର ମଧୁ। କିଭଳିଆ ତୁଳସୀ ନା ଦିବ୍ୟଗନ୍ଧ ତୁଳସୀ ମଧୁର ମତେ। ତାହେଲେ ଏ ତୁଳସୀର ଦିବ୍ୟ ଗନ୍ଧ ଅଛି। କାଲି ଆମେ ଆ ଉପରେ ଯଥେଷ୍ଟ ଆଲୋଚନା କରିଛେ। ତୁଳସୀର ଗନ୍ଧ ଅଛି ବୋଲି ଆମେ ଜାଣିନୁ। ଏକ ସାମାନ୍ୟ ଗନ୍ଧ ଅଛି, ସେ ଗନ୍ଧ ତ ସମସ୍ତଙ୍କର ଅଛି, ସବୁ ପତ୍ର କିଛି ନା କିଛି ଗନ୍ଧ ରହିଛି। କିନ୍ତୁ ପତ୍ରମାନଙ୍କ ମଧ୍ୟରେ ଯେପରି ଦୁର୍ଲଭା, ଦୟଣା, ଏମିତି ଆହୁରି କେତେକ ପତ୍ର ଅଛି ଅତ୍ୟନ୍ତ ଆମୋଦ ଗନ୍ଧଯୁକ୍ତ, ସୁଗନ୍ଧଯୁକ୍ତ, ବଡ଼ ଆକର୍ଷଣୀୟ ଚିତ୍ତାକର୍ଷକ ତାର ଗନ୍ଧ। ସେମିତି ଗନ୍ଧ ତ କିଛି ତୁଳସୀର ନାହିଁ। ତୁଳସୀର ମଧୁ ବହିଯିବା ତ ଆମେ କୋଉଠୁ ଜାଣିନୁ। ଫୁଲର ଗନ୍ଧ ଅଛି, କେତେକ ପତ୍ରର ଗନ୍ଧ ଅଛି ଦୁର୍ଲଭ ପ୍ରଭୃତିର, କିନ୍ତୁ ତୁଳସୀର ସେମିତି ଗନ୍ଧ ନାହିଁ। ତୁଳସୀର ସେମିତି ଗନ୍ଧ ନାହିଁ କି ତୁଳସୀର ମଧୁ ମଧ୍ୟ ନାହିଁ। ପୁଷ୍ପର ଯେମିତି ମଧୁ ମକରନ୍ଦ ଝରି ପଡୁଛି, ସେମିତି ତୁଳସୀର ମଧୁ ମକରନ୍ଦ ମଧ୍ୟ ନାହିଁ। ଶୁକଦେବ ଗୋସ୍ୱାମୀ ଆମକୁ ଏଇଟା କହୁ କହୁ ଭୁଲ କହିଦେଲେ। ଫୁଲମାନଙ୍କର ଯେମିତି ଗନ୍ଧ ଅଛି ଓ ମଧୁ ଅଛି, ତୁଳସୀର ମହିମା ଫୁଲମାନଙ୍କଠୁ ବସି, ଏଇଟା ଆମେ ଜାଣୁ। ତୁଳସୀର ମହିମା କମ ନୁହେଁ। ତୁଳସୀ ପତ୍ରଟିଏ ନଦେଲେ ଠାକୁରଙ୍କ ପାଖରେ ତାଙ୍କ ଭୋଗରେ ଠାକୁର ଭୋଗ ଗ୍ରହଣ କରିବେ ନାହିଁ। ବିଷ୍ଣୁ ବିଗ୍ରହ ନିକଟରେ ଆପଣ କିଛି ଭୋଗ ଲଗାଇବାକୁ ହେଲେ ତୁଳସୀ ଟିକେ ଅନିବାର୍ଯ୍ୟ ପକେଇବାକୁ ହବ। ତା ଦେହରେ ତୁଳସୀ ଟିକେ ନ ଥୋଇଲେ 56 ଭୋଗ 36 ବ୍ୟଞ୍ଜନ ବିନୁ ତୁଳସୀ ପ୍ରଭୁ ଏକ ନାହିଁ ମାନେ, ସେଥିରୁ ଗୋଟିଏ ହେଲେ ଗ୍ରହଣ କରିବେନି। 56 ଭୋଗ 36 ବ୍ୟଞ୍ଜନ ଆପଣ ସଜାଡ଼ିକିରି ଥୋଇ ଦିଅନ୍ତୁ, ତୁଳସୀ ଯୋଉଥିରେ ନ ପକେଇଛନ୍ତି ସେଥିରୁ ଗୋଟିଏ ହେଲେ ସେ ନେବେନି। ବିନା ତୁଳସୀରେ ବିଷ୍ଣୁ ନୈବେଦ୍ୟ ସମ୍ଭବ ନୁହେଁ। ଏଭଳିଆ ମହିମା ତାର, ଏଭଳିଆ ତାର ମହିମା। ତୁଳସୀର ମହିମା ଆମେ ଜାଣିଛୁ। ବିଷ୍ଣୁ ମନ୍ଦିରକୁ ଗଲେ ପାଦୋଦକ ନ ଦେଇ ପୂଜକ କଣ କରନ୍ତି, ଆମ ହାତରେ ତୁଳସୀ ଟିକେ ଦେଇ ଦିଅନ୍ତି। କିୟ ପ୍ରସାଦ ଟିକେ ଦେଲେନି, ପାଦୁକଟିଏ ଦେଲେନି, ଫୁଲଟିଏ ଦେଲେନି, ତୁଳସୀ ଟିକେ କାହିଁକି ଦେଲେ? ନା ତୁଳସୀ ଅଧିକ ପରିମାଣର ଭଗବତ କୃପା, ଭଗବତ ପ୍ରସାଦ ବହନ କରିବା ପାଇଁ ସମର୍ଥ। ସେଥିପାଇଁ ତୁଳସୀ ହାତରେ ଦିଅନ୍ତି, ତୁଳସୀ ଟିକେ ଦିଅନ୍ତି। ବିଷ୍ଣୁ ମନ୍ଦିରକୁ ଗଲେ ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ନୃସିଂହ ମନ୍ଦିରକୁ ଯିବେ, ନାରାୟଣଙ୍କ ମନ୍ଦିରକୁ ଯିବେ, ରାଧାକୃଷ୍ଣଙ୍କ ମନ୍ଦିରକୁ ଯିବେ, ପୂଜକ ପାଖରେ ଛିଡ଼ା ହେଲେ ସେ ଦି ପଇସା ଦକ୍ଷିଣା ଲୋଭରେ ତୁଳସୀ ଟିକେ ଆପଣଙ୍କ ହାତରେ ଦବ। ପାଦୁକ ଟିକେ କି, ଫୁଲ ଟିକେ କି, ପାଣି ଟିକେ କି, ଆଉ ପ୍ରସାଦ ଟିକେ, ୟା ଦବନି, ତୁଳସୀ ଟିକେ ଦବ। ଆମେ ମଧ୍ୟ ସେ ଯଦି ଫୁଲ କି ପାଣି ଟିକେ ଦେଲା, ଭାଇନା ତୁଳସୀ ନାହିଁ, ଆମ ଆଡୁ ମଧ୍ୟ ଆମେ ଜାଣିବା ଲୋକ ପ୍ରାୟ ମାଗିବେ ତୁଳସୀ ଟିକେ ଦିଅ। ଆମର ଜ୍ଞାନ ଏ ବିଷୟରେ ଥାଉ କି ନଥାଉ, ଆମ ଅନ୍ତଃକରଣ ଭିତରେ ଏ ଚେତନାଟା ସୁପ୍ତ ଆକାରରେ ବିଦ୍ୟମାନ ଅଛି ଯେ ତୁଳସୀ ଯେତିକି ପରିମାଣର ଭଗବତ କୃପା ବହନ କରେ, ଭଗବତ ପ୍ରସାଦତ୍ୱ ପ୍ରାପ୍ତ ହୁଏ, ଅନ୍ୟ କେହି ନୁହଁ।
କାହିଁକି ଭଗବାନ ତୁଳସୀକି ସେଇ ପରିମାଣରେ ଗ୍ରହଣ କରନ୍ତି, ସେ ତାକୁ ଯୋଉ ହିସାବରେ ଗ୍ରହଣ କରନ୍ତି ସେଇ ପରିମାଣରେ ଭଗବତ କୃପା ଶୋଷଣ କରି ନିଜ ହୃଦୟରେ ରଖିଛି। ଆମେ ସେଇଥିରୁ କଣିକେ ପାଇଲେ ଭଗବତ କୃପା ପାଇଲା ଭଳିଆ ଲାଗିଯାଏ। ଏମିତି ତୁଳସୀର ମହିମା ସମ୍ବନ୍ଧରେ ଆମର ଯଥେଷ୍ଟ ଜ୍ଞାନ ଅଛି। ତୁଳସୀକୁ ମର୍ତ୍ତ୍ୟରେ ସର୍ବଶ୍ରେଷ୍ଠ ମହିମାବତୀ ରୂପେ ଆମେ ଗ୍ରହଣ କରିଛୁ। କିଛି ନଥିଲେ ମଧ୍ୟ ଖାଲି ତୁଳସୀରେ ବିଷ୍ଣୁ ଅର୍ଚ୍ଚନା ହେଇପାରିବ। ଫୁଲ ଫୁଲ କିଛି ମିଳିଲାନି, ଫୁଲ ଫୁଲ କିଛି ମିଳିଲାନି, ଏମିତି ଗୋଟେ ଜାଗାରେ ଆମେ ପହଞ୍ଚିଛୁ, ଖାଲି ତୁଳସୀ ଟିକେ ମିଳିଲା। କେବଳ ତୁଳସୀରେ ଠାକୁରଙ୍କର ସବୁ ଅର୍ଚ୍ଚନା ହେଇପାରିବ, କିଛି ଅସୁବିଧା ନାହିଁ। ଫୁଲ ନଥିଲେ କିଛି ଯାଏ ଆସେ ନାହିଁ। ହଁ, କିନ୍ତୁ ତୁଳସୀ ନାହିଁ, ପ୍ରଚୁର ଫୁଲ ଅଛି, ବଡ଼ ଉତ୍ତମ ଫୁଲ, ଆପଣ ଚଳିବ? ଚଳିବନି। ବିଷ୍ଣୁ ଉପାସନା ନିମନ୍ତେ ତୁଳସୀର ଏଭଳିଆ ଅନିବାର୍ଯ୍ୟତା ଅଛି ଯେ ତୁଳସୀ ଏକାନ୍ତ ଆବଶ୍ୟକ। ତୁଳସୀ ହିଁ ତୁଳସୀ, ତାର ସବଷ୍ଟିଚ୍ୟୁଟ ନାହିଁ, ତାର ଆଉ ସବଷ୍ଟିଚ୍ୟୁଟ ନାହିଁ। ଯଦି ଚନ୍ଦନ ନାହିଁ, ଗୋସାଇ ମହାପ୍ରଭୁ କହିଲେ ଆଉ ଚନ୍ଦନ ନଥିଲେ ଚଳିବ, ଆସ ଆସ। ଓ ଆଜ୍ଞା, ଚନ୍ଦନ ନାହିଁ କେମିତି କରିବେ? ଗନ୍ଧାର୍ଥ ପୁଷ୍ପମ ସ୍ୱାହା, ଗନ୍ଧ ପାଇଁ ବୋଲି ପୁଷ୍ପ ଦେଇଦବା, ଫୁଲରେ ଚଳେଇଦବା। ହଁ, କିନ୍ତୁ ତୁଳସୀ ଯଦି ନାହିଁ ତାର ଆଉ ସବଷ୍ଟିଚ୍ୟୁଟ ନାହିଁ, କାହା ଦ୍ୱାରା ତା କାମଟା ଚଳେଇ ହେବନି। ତୁଳସୀ ହିଁ ତୁଳସୀ ଆବଶ୍ୟକ। ତା ପାଇଁକି ଶାସ୍ତ୍ର ବିଧିବିଧାନ ନିୟମ କଲେ, ପ୍ରଣୟନ କଲେ, ଫୁଲ ବାସି ହେଇଗଲେ ମାରା ହେଇଗଲା, କାଲିର ଫୁଲ ଆଜି ଦେବାକୁ ହବନି, ବାସି ଫୁଲ ଦିଅନ୍ତିନି। କିନ୍ତୁ ତୁଳସୀ ବାସି ହେଲେ ମାରା ନାହିଁ, 3 ଦିନ ରହୁ, 5 ଦିନ ରହୁ, 8 ଦିନ ରହୁ, 10 ଦିନ ରହୁ। ତେଣୁ ବିଦେଶ ସ୍ଥାନକୁ ଗଲେ, ଅନ୍ୟ ସ୍ଥାନକୁ ଗଲେ ଆମେ ସାଙ୍ଗରେ ତୁଳସୀ ନେଇକିରି ପଳେଇ ଯାଉ। ଆଜ୍ଞା 8 ଦିନ 5 ଦିନ ରହିଲେ ତ ପଚିଯିବ, ଟିକେ ତ ଖରା ଦେଇ ଶୁଖେଇ ନେଇଯିବ, କିଛି ହବନି। ପଚିଗଲେ ଜିନିଷଟା ହଁ ଅବାଗ ହେଇଯିବ, ଗନ୍ଧଯୁକ୍ତ ହେଇଯିବ, ଶୁଖେଇକିରି ନେଇଯିବ। ଶୁଖିଲା ତୁଳସୀ ହବ ନା ବେଶ ହବ, କିଛି ପାର୍ଥକ୍ୟ ନାହିଁ। ତଟକା କଞ୍ଚା ତୁଳସୀ ଠାକୁରଙ୍କୁ ଦେଲେ ସେ ଯେଉଁ ପରିମାଣରେ ଗ୍ରହଣ କରିବେ, ତୁଳସୀର ମହିମା ଏତାଦୃଶ ଯେ 15 ଦିନର ଶୁଖିଲା ତୁଳସୀ ମଧ୍ୟ ଠିକ ସେଇ ହିସାବରେ ଗ୍ରହଣ କରିବେ। ଶୁଖିଲା ତୁଳସୀ ବ୍ୟବହାର କରି ଠିକ କାର୍ଯ୍ୟ ହେଇପାରିବ। ଆଜ୍ଞା ଶୁଖିଲା ତୁଳସୀ ମୁଠେ ନେଇଥିଲୁ ଯେ ଆଉ 8 ଦିନ ରହିବାର ଥିଲା, ସେଠି ଯେତେବେଳେ ମାସେ ରହିଗଲୁ ତୁଳସୀ ସରିଗଲା, କଣ କରିବୁ? ଆଚ୍ଛା ତୁଳସୀ ସରିଗଲା, ତାହେଲେ ତ ଅସୁବିଧା ହେଲା, ବିଷ୍ଣୁ ଉପାସନା ତ ହେଇପାରିବନି। ତୁଳସୀ କାଠ ଅଛି ନା କି ଆମର ମାଳାଟା ଅଛି? ଆଉ ତୁଳସୀ କାଠ ଏଠୁ କୋଉଠି ପାଇବୁ ବିଦେଶରେ? ମୋର ମାଳାଟା ଅଛି, ମୁଁ ଜପ କରେ, ସେ ତୁଳସୀ କାଠକୁ ଟିକେ ଲଗେଇ ଲଗେଇକିରି କାମ ଚଳେଇବ। ଶାସ୍ତ୍ର ନିୟମ ପ୍ରଣୟନ କରୁଛନ୍ତି। ହଁ, ଶାସ୍ତ୍ର ନିୟମ ପ୍ରଣୟନ କରୁଛନ୍ତି। ତୁଳସୀ କାଷ୍ଠକୁ ଛୁଆଇକିରି ପ୍ରତ୍ୟେକ ପଦାର୍ଥରେ ଯୋଉ ଯୋଉ ପଦାର୍ଥର ତୁଳସୀ ଥୋଇବା କଥା, ଯାହା ଉପରେ ତୁଳସୀ କାଷ୍ଠ ଛୁଆଇଁ ଛୁଆଇଁ କାମ ଚଳିବ। ତୁଳସୀର ମହିମା କଥା କହୁଛି ଆଜ୍ଞା। ହଁ, ତୁଳସୀ କାଷ୍ଠ ଛୁଆଇଁ ଛୁଆଇଁ ଆମେ ଚଳାଉଥିଲୁ। ଆଜ୍ଞା ଦୁର୍ଭାଗ୍ୟ, ବେଗଟା ଚୋରି ହେଇଗଲା, ତା ସେଥିରେ ମାଳାଟା ନେଇଗଲା ଚୋର। କରୁ କଣ? ହରି ଉପାସନା କେମିତି ହବ? ଦେଖ ଦେଖ ଶାସ୍ତ୍ର କଣ କଲେ ଆଜ୍ଞା, ମୋ ତୁଳସୀ ମାଳା ମଧ୍ୟ ଚୋରି ହେଇଗଲା, ଆଉ ତୁଳସୀ କାଠ ମଧ୍ୟ ପାଖରେ ନାହିଁ। ତୁଳସୀ ତ ନାହିଁ, ଶୁଖିଲା ତୁଳସୀ ନାହିଁ, ତୁଳସୀ କାଷ୍ଠ ମଧ୍ୟ ନାହିଁ, ମାଳାଟା ଚୋରି ହେଇଗଲା। ହରି ଉପାସନା ତ ବଡ ଅସୁବିଧା ହେଲା, ବିନା ତୁଳସୀରେ ହେଇପାରିବନି ବାପ। ଅନ୍ତତଃ କାଷ୍ଠ ଦ୍ୱାରା ହେଲେ ଚଳି ଯାଉଥିଲା କାମ, ବର୍ତ୍ତମାନ ହେଇପାରିବନି। ଆଚ୍ଛା ହଉ, ଗୋଟେ କାମ କର, ସପ୍ତବାର ତୁଳସୀ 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 ଉଚ୍ଚାରଣ ପୂର୍ବକ ନୈବେଦ୍ୟ ଅର୍ପଣ କର। ମନରେ କଳ୍ପନା କର ଯେ ତୁଳସୀ ଦିଆହେଇଛି, ମନ୍ତ୍ରକୁ ଯେମିତି 7 ଥର 8 ଥର ଉଚ୍ଚାରଣ କରି କାର୍ଯ୍ୟ କରାଯାଉଛି, ଏ ତୁଳସୀ ଅକ୍ଷରତୟ ମନ୍ତ୍ରବତ ପ୍ରୟୋଗ କରି ମନ୍ତ୍ରମୟୀ ତୁଳସୀ ସପ୍ତବାର କେବଳ ତୁଳସୀ ତୁଳସୀ ଉଚ୍ଚାରଣ କରି କାମ ଚଳିବା ପାଇଁ ଆମର ଶାସ୍ତ୍ରରେ ନିରୂପଣ କରାଗଲା। ଏ ତୁଳସୀର ମହିମା ଏଥିରୁ ଲକ୍ଷ୍ୟ କରନ୍ତୁ, ତା ଅଭାବରେ ଆଉ କାହା ଦ୍ୱାରା ତା କାମଟା ଚଳେଇ ହେବ। ଏତାଦୃଶ ତୁଳସୀର ମହିମା ବିଷୟରେ ଆମେ ଜାଣିଛୁ। ତୁଳସୀର ମହିମା ବିଷୟରେ ଆମର ବହୁତ କଥା ଅଛି।
କିନ୍ତୁ ଶୁକଦେବ ଗୋସ୍ୱାମୀ ଏ ବେଣୁ ଗୀତର ଯୋଉ ଗୋଟିଏ ପଦ କହିଦେଲେ, କଣ କହିଲେ ନା, ଗନ୍ଧ ଦିବ୍ୟ ଗନ୍ଧ ତୁଳସୀ ମଧୁମତୀ, ମହିମା ଏତେ ଅଛି ଆମେ ଜାଣିଛୁ, କିନ୍ତୁ ତୁଳସୀର ଗନ୍ଧ କାହିଁ, ତୁଳସୀର ମଧୁ କାହିଁ? ତ ମାଳତୀ, ମଲ୍ଲିକା ପ୍ରଭୃତି, ବକୁଳ ପ୍ରଭୃତିର ଯେମିତି ସୁଗନ୍ଧ, ତୁଳସୀର ଗନ୍ଧ କାହିଁ? ସେଭଳିଆ ଗନ୍ଧ, ମାଦକତାମୟୀ ଗନ୍ଧ, ତୁଳସୀର ମଧୁ କାହିଁ? ଆପଣ କହୁଛନ୍ତି ଦିବ୍ୟ ଗନ୍ଧ ତୁଳସୀ ମଧୁମତୀ, ତୁଳସୀର ଗନ୍ଧ ଅଛି ଆଉ ମଧୁ ଅଛି ବୋଲି, କାହିଁ ଆମେ ତ ଦିନେ ଜାଣିନୁ ମହିମା ଅଛି, ତୁଳସୀ ମହିମାବତୀ, କିନ୍ତୁ ଗନ୍ଧବତୀ ବା ମଧୁବତୀ ନୁହନ୍ତି। ତ ଶୁକଦେବ ଗୋସ୍ୱାମୀ କହିଲେ, ନାଇଁ ରେ ପିଲେ, ଅଛି ତୁଳସୀର ଗନ୍ଧ ଅଛି, ମଧୁ ଅଛି, ତମମାନଙ୍କୁ କେବଳ ମହିମାଟା ସିନା କୁହାହେଇଛି, ତାର ଗନ୍ଧ ଆଉ ତାର ମଧୁଟାକୁ ରୋକା ହେଇଯାଇଛି ପାର୍ଥିବ ଜଗତରେ। ନାଇଁ କି କାଲି ଆମେ ଗୋଟେ ଶ୍ଲୋକ ଆଲୋଚନା କରୁଥିଲେ ନା, ତୃତୀୟ ସ୍କନ୍ଧର ବୈକୁଣ୍ଠ ବର୍ଣ୍ଣନାରେ ରହିଛି, ମନ୍ଦାର କୁନ୍ଦ କୁରବୋତ୍ପଳ ଚମ୍ପକାର୍ଣ୍ଣ ପୁନ୍ନାଗ ନାଗ ବକୁଳାମ୍ବୁଜ ପାରିଜାତା ଗନ୍ଧେର ଚିତେ ତୁଳସିକା ଭରଣେନ ତସ୍ୟା ଯସ୍ମିନ୍ ସ୍ତୁତା ସୁମନସୋ ବହୁମାନୟନ୍ତି। ମନ୍ଦାର କୁନ୍ଦ କୁରୁବ ଉତ୍ପଳ ଚମ୍ପକ ଅର୍ଣ୍ଣ ପୁନ୍ନାଗ ନାଗ ବକୁଳ ଅମ୍ବୁଜ ପାରିଜାତ ପ୍ରଭୃତି ସୁମନ ସହ କୁସୁମ ମାନେ ତୁଳସିକାକୁ ବହୁମାନୟନ୍ତି, ବହୁ ସମ୍ମାନ ପ୍ରଦାନ କରୁଛନ୍ତି। କୋଉଥିପାଇଁ ନା ଗନ୍ଧେର ଚିତେ, ତାର ଗନ୍ଧ ମଧୁ ପାଇଁ ବୋଲି ତାକୁ। କିଏ ତୁଳସିକା, ତମର ଗନ୍ଧ ଆଉ ମଧୁ ପାଇଁ ଇଏ ଫୁଲ ମାନେ ପାରିଜାତ, ଅମ୍ବୁଜ, ପୁନ୍ନାଗ, ନାଗେଶ୍ୱର, କୁନ୍ଦ, କୁରୁବକ, ଉତ୍ପଳ, ଚମ୍ପକ, ଏଟା ତ ଟାଣୁଆ ଟାଣୁଆ ଫୁଲ ଗୁଡାକ, ୟାଙ୍କର ଗନ୍ଧ ଯେମିତି ମଧୁ ସେମିତି। ଏମାନେ ତୁଳସୀକାକୁ ବହୁମାନୟନ୍ତି, ବହୁ ସମ୍ମାନ କରୁଛନ୍ତି, କହୁଛନ୍ତି ତୋର ତପସ୍ୟା ବେଶୀ, ଆମ ଅପେକ୍ଷା ତୋ ଗନ୍ଧ ତୋ ମଧୁ କେତେ ଅଧିକ, କାହିଁ ଆମେ ତ ପାଉନୁ ନା। ମର୍ତ୍ତ୍ୟରେ ତୁଳସୀର ମଧୁ ଆଉ ତୁଳସୀର ଗନ୍ଧ ଏଦିଟାକୁ ରୋଧ କରାହେଇଛି, ରୋଧ କରାଯାଇଛି। ମାନବ ମର୍ତ୍ତ୍ୟର ନାସିକା ଏଦିଟାକୁ ଗ୍ରହଣ କରିପାରିବନି। ଏ ଦିଟା ଦିବ୍ୟ ଲୋକ ରହିଥିବାରୁ, ଦିବ୍ୟଗନ୍ଧ ହୋଇଥିବାରୁ ତୁଳସୀର ମଧୁ ଆଉ ତୁଳସୀର ଗନ୍ଧ ଏଟା ରୋକା ହେଇଛି, କେବଳ ମହିମାଟି ଛଡା ହେଇଛି। ମର୍ତ୍ତ୍ୟର ଲୋକଙ୍କୁ ଖାଲି ମହିମାଟି କୁହାହେଇଛି। ଆମେ ମହିମାଟା ଆଗ ଜାଣନ୍ତୁ, ତୁଳସୀର ମହିମାଟାକୁ ଅନୁଭବ କରନ୍ତୁ। ଗନ୍ଧ ଆଘ୍ରାଣ କରିବାର, ମଧୁ ଆସ୍ୱାଦନ କରିବାର ଅଧିକାର ଏମାନଙ୍କର ନାହିଁ। ମର୍ତ୍ତ୍ୟରେ କେତେ ଗୁଡ଼ିଏ ଏମିତି ଜିନିଷ ଅଛି, ଅଲୌକିକ ନିତ୍ୟ ଚିନ୍ମୟ ଜଗତର କେତେ ଗୁଡାକ ବସ୍ତୁ ଏଠି ଚିହ୍ନି ହୁଏନା, ଜାଣି ହୁଏନା, ଜାଣି ହୁଏନା, ଚିହ୍ନି ହୁଏନା, ଚିହ୍ନି ହୁଏନା କି ଜାଣି ହୁଏନା। ଶ୍ରୀମାନ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଦାକ୍ଷିଣାତ୍ୟ ଭ୍ରମଣ କରିବାକୁ ଯାଇଛନ୍ତି। ଚତୁର୍ମାସ୍ୟା ପଡ଼ିଗଲା। ସନ୍ନ୍ୟାସୀମାନେ ତ ଚତୁର୍ମାସ୍ୟାରେ କୁଆଡ଼େ ଯାଆନ୍ତିନି, ଗୋଟିଏ ସ୍ଥାନରେ ରହନ୍ତି। ଦକ୍ଷିଣ ଭାରତର ଗୋଦାବରୀ ନଦୀ କୂଳରେ ଶ୍ରୀରଙ୍ଗମ ପତ୍ତନ, ଯୋଉଠି ଭଗବାନ ଶ୍ରୀରଙ୍ଗଙ୍କର ମନ୍ଦିର ବର୍ତ୍ତମାନ ବିଦ୍ୟମାନ, ଶ୍ରୀରଙ୍ଗମ, ସେଇଠି ରହିଲେ 4 ମାସ। ସେଠି ଭଲ ଭଲ ବ୍ରାହ୍ମଣ ମାନେ ଅଛନ୍ତି ତ, ସେ ବ୍ରାହ୍ମଣ ପଲ୍ଲୀରେ ବ୍ରାହ୍ମଣ ମାନଙ୍କର ଗୃହରେ ଭିକ୍ଷା କରି ଜଣେ ବ୍ରାହ୍ମଣଙ୍କ ଘରେ ଅତିଥି ରୂପେ, ସନ୍ନ୍ୟାସୀମାନେ ତ ଗୃହସ୍ଥାଶ୍ରମରେ ଅତିଥି ହୁଅନ୍ତି, ଚତୁର୍ମାସ୍ୟା ବ୍ରତଟି ସେଠି କଟେଇଲେ। ଚତୁର୍ମାସ୍ୟା ବ୍ରତ ଯେତେବେଳେ କଟେଇଲେ, ବ୍ରାହ୍ମଣମାନଙ୍କ ସହ ପଣ୍ଡିତ ବିଦ୍ୱାନ ବ୍ରାହ୍ମଣମାନେ, ଭକ୍ତିମାନ ବ୍ରାହ୍ମଣ ସମସ୍ତେ ଶ୍ରୀରଙ୍ଗଙ୍କର ସେବକ, ସେମାନଙ୍କ ସହିତ ଆଳାପ ଆଲୋଚନା ଶାସ୍ତ୍ର ଚର୍ଚ୍ଚା ଇତ୍ୟାଦି ସମସ୍ତ ହେଲା। ସେଇଠି ସେ ମହାପ୍ରଭୁ କୃଷ୍ଣ କର୍ଣ୍ଣାମୃତ ନାମକ ଗ୍ରନ୍ଥ ସେଇଠୁ ସଂଗ୍ରହ କରିଥିଲେ। କୃଷ୍ଣ କର୍ଣ୍ଣାମୃତ ଲୋପ ହେଇ ପାଇଯାଇଥିଲା, ଯୋଉ ଅଦ୍ଭୁତ। ଆଉ ଗୋଟେ ଯୋଉଟା ଆମେ ଗାଇଲେ ବି ତ ଯସ୍ୟୈକ ନିଶ୍ଵସିତ କାଳ ଅଥାବଲ ଗୋବିନ୍ଦମ ଆଦି ପୁରୁଷଂ ତମହಂ ଭଜାମି। ସେଉଟି ଆଉ କୃଷ୍ଣ କର୍ଣ୍ଣାମୃତ ନାମକ ଗ୍ରନ୍ଥଟି ଏଇ ଯୋଡ଼ିକ ସେଇଠୁ ଲେଖିକିରି ଆଣିଲେ। ହଁ, ବ୍ରହ୍ମ ସଂହିତା, ତା ନାଁ ହଉଛି ବ୍ରହ୍ମ ସଂହିତା। ବ୍ରହ୍ମ ସଂହିତା ଆଉ କୃଷ୍ଣ କର୍ଣ୍ଣାମୃତ ଯୋଉଠି ଅମୂଲ୍ୟ ଗ୍ରନ୍ଥ, ସେଠି ମୁହଁରେ ମୁହଁରେ ପ୍ରଚଳିତ ଥିଲା। ଦାକ୍ଷିଣାତ୍ୟର ବ୍ରାହ୍ମଣମାନଙ୍କ ଘରେ, ଶ୍ରୀରଙ୍ଗମ ପତ୍ତନର ବ୍ରାହ୍ମଣାଞ୍ଚଳରେ ସେ ବିଦ୍ୱାନ ମାନେ ପଣ୍ଡିତ ମାନେ ତାକୁ ପୋଥିରେ ଲେଖିକି ରଖିଥିଲେ। ସେଇଠୁ ତାଳପତ୍ରରେ ଲେଖେଇକିରି ସେ ଦି ଖଣ୍ଡି ଆଣିଥିଲେ। ଯାହା ହଉ, ତେଣୁ ଆମେ ପାଇଲେ ଓଡ଼ିଶାରେ, ନହେଲେ ବି ଆମେ ପାଇନଥାନ୍ତେ ଏ ଅମୂଲ୍ୟ ଗ୍ରନ୍ଥ। ସେଇଠି 4 ମାସ ରହୁ ରହୁ ଗୋଟେ ବନ୍ଧୁତା ଆସିଗଲା ତ ବ୍ରାହ୍ମଣମାନଙ୍କ ସହିତ ଶାସ୍ତ୍ର ସିଦ୍ଧାନ୍ତ ଚର୍ଚ୍ଚା ଆଲୋଚନାରେ ସେମାନଙ୍କ ସହ ମିଶି ଶ୍ରୀରଙ୍ଗମ ଦର୍ଶନ କରିବାକୁ ଆସନ୍ତି। ଶ୍ରୀରଙ୍ଗମ ଦର୍ଶନ କରିବାକୁ ଆସିଲା ବେଳେ ଦେଖିଲେ ସେ ମଣ୍ଡପରେ ଜଗମୋହନରେ ତାଙ୍କର କଣ ହେଇଛି ନା, ଖମ୍ବୁକୁ ଆଉଜିକିରି ବ୍ରାହ୍ମଣ ପିଲାଟିଏ ବସିଛି, ଯୁବକଟିଏ, ବ୍ରାହ୍ମଣ ଯୁବକଟିଏ ବସିଛି, ଗୀତା ପୋଥିଟିଏ ହାତରେ ଧରିଛି ଆଉ ଗାଉଛି ଗୀତ ଯେ କିଛି କହିବାକୁ ନାହିଁ। ଆଖିରୁ ଝରଝର ଲୁହ ବହିଯାଉଛି, ନାକରୁ ସିଙ୍ଘାଣି ବହିଯାଉଛି, ତନ୍ମୟ ହେଇକିରି ଗାଉଛି। ଗୋଟିଏ ହେଲେ ଶବ୍ଦ ତାର ଠିକ ନାହିଁ, ସବୁ ପଦ ଗୁଡ଼ିକ ଭୁଲ, କୋଉଠି ଉଚ୍ଚାରଣ କରିପାରୁନି, କୋଉଠି ଠିକ ଠିକଣା କହିପାରୁନି। ଏ କକୁ ମ ଚ ଟ ସନ୍ଧି ଫନ୍ଧି ଶବ୍ଦ ଗୁଡା ତ ଉଚ୍ଚାରଣ କରିପାରୁନି। ଆଉ ମହାପ୍ରଭୁ ଦିନେ ଦିନେ ଦେଖିଲେ, ତୃତୀୟ ଦିନ ତା ଆଡ଼କୁ ଗଲେ। ତା ଆଡ଼କୁ ଯେମିତି ଗଲେ, ଯୋଉ ସାଙ୍ଗରେ ସଙ୍ଗୀ ପଣ୍ଡିତ ମାନେ ବିଦ୍ୱାନ ମାନେ ଥିଲେ, ବ୍ରାହ୍ମଣ ଗଣ, ସେ କହିଲେ ମହାପ୍ରଭୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମୂର୍ଖଟେ, ଅଧମୁଣ୍ଡେ, ଆମ ଗାଁର ପିଲାଟା, ଟୋକାଟା ଆଗେ ଜାଣେ ନା, ଅଧମୁଣ୍ଡେ କଣ ବସିକି, ହଁ, ତାକୁ ଅକ୍ଷର ଉଚ୍ଚାରଣ ନାହିଁ, ଶବ୍ଦ ଜ୍ଞାନ ନାହିଁ, ମହାମୂର୍ଖଟେ। ମହାପ୍ରଭୁ କହିଲେ ହଁ ଜଣା ପଡୁଛି ତ ସେଇଭଳିଆ। ଆଉ ଟିକେ ପାଖକୁ ଗଲେ, ସେ ପିଲାଟିକି ପଚାରିଲେ, ବୋଲେ ବାବୁ କଣ ହଉଛି ଯେ, କଣ କରୁଛୁ ରେ? ନା ଆଜ୍ଞା ଗୀତା ପଢୁଛି। ତ ଗୀତା ତ ପଢୁଛୁ ଠିକ? ନା ନାଇଁ ଆଜ୍ଞା ମୁଁ କହିପାରୁନି, ମୁଁ ତ ପାଠଶାଠ ପଢିନି। ଆଉ କାହିଁ ପଢୁଛୁ ତୁ? ଯଦି ଅନୁଭବ କରୁଛୁ ଭୁଲ ଭାଲ କରୁଛୁ ବୋଲି କାହିଁ ପଢୁଛୁ? ନା ଆଜ୍ଞା ମତେ ବାପା ମଲା ବେଳକୁ କହିଥିଲେ ତୁ ଯାହା ପଢିପାରେ କି ନ ପାରେ ପ୍ରତିଦିନ ଯାଇ ଶ୍ରୀରଙ୍ଗ ମନ୍ଦିରରେ ବସିକିରି ଗୀତା ଅଧ୍ୟାୟ ପଢିକିରି ଆସିବୁ। ଆଉ ବାପାଙ୍କର ଆଦେଶ ଅନୁସାରେ ମୁଁ ପଢୁଛି। ହଉ ଠିକ ଅଛି, ବାପାଙ୍କ ଆଦେଶ ବୋଲିକି ଭୁଲ ଭାଲ ହଉ ପଛେ ବସିକିରି ପଢୁଛୁ, କିଛି କଥା ନାହିଁ ସେଥିରେ, ପଢୁଥା। ତୋ ଆଖିର ଏମିତି ଲୁହ କାହିଁ ବହିଯାଉଛି, ତୋ ଦେହ କାହିଁ ଏମିତି ରୋମାଞ୍ଚ ହେଇଯାଇଛି? ଆଜ୍ଞା ପୋଥି ଫିଟେଇ ଦେଲେ ମତେ ଆଗ ଦୁଶୁନଥିଲା, କିଛି ଦିନ ପଢିଲା ପରେ ଦୁଶିଲା। ପୋଥି ଫିଟେଇ ଦେଲେ ମତେ ଆଉ ଅକ୍ଷର ଫକ୍ଷର କିଛି ଦୁଶୁନି, ସେଥିପାଇଁ ତ ମୋର ବେଶୀ ଭୁଲ ହେଇଯାଉଛି। ଆଉ ଜାଲ ଜାଲା ଦୁଶୁଛି ଅକ୍ଷର ଗୁଡାକ, ସେ ଅକ୍ଷର ତଳୁ ମତେ ଗୋଟେ ଛବି ଦୁଶୁଛି। କଣ ଛବି ଦୁଶୁଛି ରେ? ଅର୍ଜୁନ ରଥେତେ କୃଷ୍ଣ ଆଛେନ ରଜ୍ଜୁଧର। ଅର୍ଜୁନଙ୍କ ରଥରେ କୃଷ୍ଣ ଅଶ୍ୱର ରଜ୍ଜୁ ଧରି ବସିଛନ୍ତି, ତାତେ ବସି ଆଛେନ ଶ୍ୟାମଳ ସୁନ୍ଦର। ଯାବତ ପଢୁ ତାବତ ଦେଖୁ ତାର କଲେବର। ଯେତେ ସମୟ ମୁଁ ପଢୁଛି ସେଇ ମୂର୍ତ୍ତି ମତେ ଦୁଶୁଛି, ଆଉ ସେ ମୂର୍ତ୍ତି ଏଡ଼େ ସୁନ୍ଦର ଦୁଶୁଛି ଯେ ନା ମତେ ପଢା ବନ୍ଦ କରିବାକୁ ଇଚ୍ଛା ହଉଛି, କାହିଁକି ନା ବନ୍ଦ କରିଦେଲେ ପଢା ଆଉ ସେ ମୂର୍ତ୍ତି ଦୁଶିବନି। ମହାପ୍ରଭୁ ତାକୁ ଉଠେଇ ଆଣି ଗାଢ଼ ଆଲିଙ୍ଗନ କଲେ, କହିଲେ ବତ୍ସ, ବିଶ୍ୱରେ ଗୀତାର ପ୍ରକୃତ ମର୍ମଜ୍ଞ ତୁମେ ଜଣେ, ତୁମେ ଜଣେ, ଆଉ ଦ୍ୱିତୀୟ ଲୋକ ଏ ପର୍ଯ୍ୟନ୍ତ ଗୀତାର ମର୍ମ ଅନୁଭବ କଲା ଭଳିଆ ଯାହାକୁ ଅଧ୍ୟୟନ ବା ସ୍ୱାଧ୍ୟାୟ ଦୁଇ ପ୍ରକାର, ଗୋଟେ ହଉଛି ଅମୂର୍ତ୍ତ ଆଉ ଗୋଟେ ହଉଛି ମୂର୍ତ୍ତ। ମୂର୍ତ୍ତ କହିଲେ ଯେତେବେଳେ ଆମେ ପଢୁଛେ, ଯାହା ପଢୁଛେ ସେଟା ଯଦି ରୂପବନ୍ତ ହେଇ ଉଠିଲା, ମୂର୍ତ୍ତିମାନ ହେଇଗଲା, ଆମେ କୃଷ୍ଣଙ୍କର ଅରଣ୍ୟ ଭିତରେ ସୁନ୍ଦର ବେଶ ବିନ୍ୟାସ ବନ ଚାରି ବେଶ କଥା ଆଲୋଚନା କଲେ, ଆଲୋଚନା ସମୟରେ ଯଦି ଆମ ଆଗରେ ଛିଡା ହେଇଗଲା ଭଳିଆ ଦୁଶୁଛନ୍ତି, ତାହେଲେ ଆମର ସେ ପଢାର ସାର୍ଥକତା ଅଛି। ଆଉ କିଛି ଚିନ୍ତା କରିବା ନାହିଁ। ଯୋଉ ଉଦ୍ଦେଶ୍ୟରେ ଗ୍ରନ୍ଥ ରଚନା ହେଇଥିଲା, ସ୍ୱାଧ୍ୟାୟ କରିବାକୁ ନିର୍ଦ୍ଦେଶ ଦିଆ ହେଇଥିଲା, ହେଇଗଲା। ଯେତେ କାଳ ପର୍ଯ୍ୟନ୍ତ ମୂର୍ତ୍ତିମନ୍ତ ହେଇନାହିଁ ଶ୍ରୀମୂର୍ତ୍ତି, ସେ ପର୍ଯ୍ୟନ୍ତ ଆମର ଅଧ୍ୟୟନ ସ୍ୱାଧ୍ୟାୟରେ ସିଦ୍ଧି ହେଇନି, ଆମେ ଅଧାରେ ଅଛେ। ଆଉ ସ୍ୱାଧ୍ୟାୟ କର, ଆଉ ନିଷ୍ଠାପର ଭାବରେ ସ୍ୱାଧ୍ୟାୟ କର, କାଳକ୍ରମେ ହେଇପାରେ। ଅତଏବ ଭୁଲ ଭଟକା କରି ପଢୁଥିବା, ଅନ୍ୟମାନଙ୍କ ଦ୍ୱାରା ତାତ୍ସଲ୍ୟ ପ୍ରାପ୍ତ ହେଉଥିବା, ସମସ୍ତଙ୍କ ଦୃଷ୍ଟିରେ ଅତି କ୍ଷୁଦ୍ର ବୋଧ କରାଯାଉଥିବା ସେ ଯୋଉ ବ୍ରାହ୍ମଣ ବାଳକ ଗୀତା ପଢୁଥିଲେ, ତା ଭିତରେ ଯୋଉ ଅଲୌକିକତାଟାକୁ ମହାପ୍ରଭୁ ଦେଖିଲେ, ଆଉ ତ କିଏ ଦେଖିପାରୁନଥିଲେ। ତା ଭିତରେ ଥିବା ଅଲୌକିକତା ଆଉ ତ କେହି ଦେଖିବାକୁ ପାଉନଥିଲେ। ଯାହା ଚୈତନ୍ୟ ମହାପ୍ରଭୁ ଦେଖି ଖୋଳି ତାଡ଼ି ତା ଭିତରୁ ବାହାର କଲେ ଯେ ଏହାର ୟା ହଉଛି ଇଏ ଜଣେ ଲୋକ ଯିଏ ବିଶ୍ୱରେ ବର୍ତ୍ତମାନ ଗୀତାର ପ୍ରକୃତ ଅଧିକାରୀ ବୋଲି ଏହା ନିର୍ଣ୍ଣୟ କଲେ। ସମସ୍ତଙ୍କ ଆଖିକି ଦୁଶୁନଥିଲା। ତଦ୍ରୂପ ତୁଳସୀକାର ଗନ୍ଧ ଓ ମଧୁ ମର୍ତ୍ତ୍ୟରେ ଅନୁଭବ ହୁଏ ନା, ମର୍ତ୍ତ୍ୟରେ ଅନୁଭବ ହୁଏ ନା। ଏକାଦଶ ସ୍କନ୍ଧରେ ଅବଧୂତ ସମ୍ବାଦ ଆମେ ପାଇବା। ଏ ଅବଧୂତଟି କିଏ ସେ ନା ଭଗବାନଙ୍କର ଦତ୍ତାତ୍ରେୟ ଅବତାର। ଭଗବାନ ନିଜେ ବାବାଜୀ ହେଇଛନ୍ତି, ଅବଧୂତ ବାବାଜୀ ହେଇଛନ୍ତି। ଭଗବାନ ଯଦି ନିଜେ ଅବଧୂତ ହେଇ ଆସିଛନ୍ତି, ତାହାଙ୍କର ଅବଧୂତତ୍ୱର ସୀମା ନିର୍ଣ୍ଣୟ କରିହେବ କି ନା? ତାଠୁ ବଡ଼ ଆଉ କିଏ ହେଇପାରେ? ତାର ସନ୍ନ୍ୟାସୀତ୍ୱ, ତାର ଅବଧୂତତ୍ୱ, ତାର ପରାକାଷ୍ଠା ଦତ୍ତାତ୍ରେୟ ଗୋସାଇର, ତାକୁ କିଏ ଟପିବ? ଭଗବାନ ପରା ନିଜେ ଆସିଛନ୍ତି ଅବଧୂତ ବେଶରେ, ଅବଧୂତ ଆଚରଣ କରି ଲୋକ ଶିକ୍ଷା ଦବା ନିମନ୍ତେ। ଆରେ ଅବଧୂତ ପଥଟା ଏୟା, ଏଇ ଭାବରେ ଆଚରଣ କର, ଏଇ ଭାବରେ ଚଳ, ଶିକ୍ଷା ଦେବାକୁ ଆସିଛନ୍ତି, ତାକୁ ଟପିବ କିଏ? ଅଥଚ ସେଇ ଲୋକଟିକି ସେ ପାଖ ଆଖ ଗାଁ ଅଞ୍ଚଳରେ ଯେତେବେଳେ ସେ ବୁଲୁଥିଲେ ଭିକ୍ଷାଟନ କରି, ଲୋକେ କଣ କହୁଥିଲେ? ପାଗଳଟେ, କିଏ ଉଚ୍ଛିଷ୍ଟ, କିଏ ସେ ବାସି, କିଏ ସେ ଅଖାଦ୍ୟ, ନାଇଁ କି? ଯେ ଯାହା ପଡ଼ିଲା ପାଗଳଟେ ତ, ଆଉ କଣ ପାଗଳଟେ, ଯିଏ ଯାହା ଦେଇଦଉଥିଲେ ତାକୁ କିଏ ସମ୍ମାନ କରୁଥିଲା ନା ମର୍ଯ୍ୟାଦା କରୁଥିଲା ନା ମଣିଷ ରୂପରେ ଗଣୁଥିଲା? ଯୋଉଟା ଫୋପଡ଼ା ହେଇଯିବ, ଗୋରୁ କି କୁକୁରକୁ ମଧ୍ୟ ଦେଇ ହବନି, କି ଗୋରୁକୁ କୁକୁରକୁ ଦେଲା ଭଳିଆ ଜିନିଷ। ଏ ଏ ବୁଢା ନେ ନେ ଖାଇବୁ, ନେ ନେ ଖା। ଇଏ ଆଗ୍ରହରେ ଖାଉଥିଲେ ଦେଖ ଅମୃତ ଭଳିଆ। ଲୋକେ ଦେଖୁଥିଲେ ଏ ବାସି ପଚା ସଢା ଅଖାଦ୍ୟ ପଦାର୍ଥକୁ ଅମୃତ ଭଳିଆ, ପାଗଳଟା ତ। ତାର ମହିମାଟାକୁ କିଏ ଜାଣିପାରୁଥିଲା? କିଏ ଜାଣିପାରୁଥିଲେ କି? ସେ ତ ସେଠି ବିଚରଣ କରୁଥିଲେ। ଯେତେବେଳେ ସେ ଯଦୁରାଜା ଆଖି ଆଗରେ ପଡିଗଲା ଅବଧୂତ ବୁଢା, ତାର ଚାଲିଚଳନ କାରବାରକୁ ଯେତେବେଳେ ଯଦୁରାଜା ଦେଖି କହିଲେ, ଆରେ ଏଇଟା ମଣିଷ ନୁହଁରେ, ଏଟା ବେଦାନ୍ତର ଅପର ପାର୍ଶ୍ୱରେ ବିଚରଣ କରୁଥିବା ଲୋକଟା ଭଳିଆ ଜଣା ପଡୁଛି। ତା ଆଖିରେ ଜଣା ପଡିଲା, ସିଏ ତାକୁ ଧରିଲେ। ତାକୁ ସେ ମହାପ୍ରଭୁ ଆଡ଼କୁ ଟିକେ ଆସିଲ। ଅବଧୂତ ମଧ୍ୟ ଗଲେ କଣ ବିଚାର କରିକିରି, ତମେ କିଏ ହେ? ମୁଁ ତ ଆଉ କିଏ? ସେ ଉତ୍ତର ଦେଲେ, ଜାଣିପାରୁନ ମୁଁ କିଏ? ନା ଠିକ କରି କହୁନ, ତୁମେ କିଏ? ତୁମେ ଯିଏ ମୁଁ ସେ। ଯଦୁରାଜା ବୁଝିଲେ, ହଁ ମୁଁ ଯାହା ଆଶଙ୍କା କରୁ ସନ୍ଦେହ କରୁଥିଲି କଥାଟା ଠିକ। ଖୋଲିକିରି କହିଦେଲେ, ଆଉ ତୁ କେମିତି ଏମିତି ହେଲୁ ମତେ କହ। ଆଉ ଦୃଷ୍ଟି ଶ୍ରବଣ ଦେହ ବହି ନ ଦେଶି ନ ଦେଖି ନ ଶୁଣୁ କି ପାଇଁ? ତୋର ଆଖି ନାକର ପ୍ରଭାବ ତୋ ଉପରେ କିଛି ନାହିଁ, ଏମିତି ନିର୍ବିକାର ହେଇଯାଇଛୁ। ଯେମନ୍ତେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି, ସେହି ପ୍ରକାରେ ତୋର ଦେହ ସ୍ପର୍ଶ ବିହୀନ କି ପାକ। ପ୍ରଶ୍ନ ଗୁଡ଼ିକ କମ ନୁହଁ, ୟା ଭିତରେ ଯୋଉ ରହସ୍ୟ ଯୋଉ କଥା ପଚାରୁଛନ୍ତି, ସେ ମଧ୍ୟ ଉପଯୁକ୍ତ ପାତ୍ର ବୋଲି ଖୋଲିକିରି କହିଦେଲେ। ମହାରାଜ, କେ ଜାଣେ ମୋହର ଉଦର ଯେମନ୍ତେ ଗଭୀର ସାଗର। ମହାରାଜା, ସମୁଦ୍ର ଗର୍ଭରେ କେତେ ଉତ୍କଟ ବିଷଧର ଜଳଜନ୍ତୁ ଭୀଷଣ ଭୟଙ୍କର ଅଛନ୍ତି, କେତେ ମହାମୂଲ୍ୟବାନ ରତ୍ନ ଭର୍ତ୍ତି ହେଇ ରହିଛି, କିଏ ଜାଣୁଛି? ମୋ ଗର୍ଭ ଭିତରେ ଯୋଉ ମାଲ ରହିଛି, ଯୋଉ ମସଲା ରହିଛି, ତାକୁ କେହି ଜାଣିବା ଲୋକ ନାହାନ୍ତି। ଯାହା ହଉ, ସେ କ୍ରମେ କ୍ରମେ ସେ କଣ କହିଲେ, ସେଇ ଅବଧୂତଙ୍କୁ ଭିତରେ ଥିବା ଏତେ ବଡ ମହିମା କାହିଁକି ଜଗତରେ କେହି ଜାଣିପାରୁନଥିଲେ? ଏମିତି କେତେ ଗୁଡ଼ିଏ ଜିନିଷ ଅଛି ଯୋଉଟା ମର୍ତ୍ତ୍ୟ ଚକ୍ଷୁରେ, ମର୍ତ୍ତ୍ୟ ଇନ୍ଦ୍ରିୟରେ ଧରି ହବ ନାହିଁ। ମର୍ତ୍ତ୍ୟର ଇନ୍ଦ୍ରିୟରେ ଧରି ହବ ନାହିଁ। ଏଇଠି ଆମର ପୁରୀର କଥା, ମତ୍ତ ବଳରାମ ଦାସ ଯେତେବେଳେ ଜଗନ୍ନାଥଙ୍କୁ ରଥରୁ ଝିଙ୍କିକିରି ନେଇଗଲେ ସମୁଦ୍ର କୂଳକୁ, ଚାଲ ପଳେଇବା, ଏଠି ବସିବାନି, ଚୁପ୍ ହେଇକିରି ରଥ, ହଁ ହଁ ଚା ପଳେଇବା, ପଳେଇଲେ ଜଗନ୍ନାଥ ତାଙ୍କ ପଛରେ। ଏମାନଙ୍କର ଖୋଜା ଲୋଡ଼ା ଚାଲିଛି, ରଥ ଭିଡ଼ା ହେଇପାରୁନି, ଛେରା ପହରା ହେଇପାରୁନି। ଜଗନ୍ନାଥ କୁଆଡ଼େ ଗଲେ? ଖୋଜ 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 ଖୋଜ, ପାଇଲେନି ପତ୍ତା। ଆକୁଳ ବ୍ୟାକୁଳ ହେତେ କାନ୍ଦିଲେ, କହିଲେ ମୁଁ ସମୁଦ୍ର କୂଳରେ ଅଛି। ଆଜ୍ଞା, ସମୁଦ୍ର କୂଳରେ କଣ କରୁଛନ୍ତି? ଯାଇକିରି ମାଛ ଧରୁଛନ୍ତି? ନାଇଁ, ଆମର ବଳରାମ ଏଠି ବସିଛି ଯେ ତା ପାଖରେ ବସିଛି। ଆଉ ସେ ଗୋଟେ ବାଲିରେ ରଥ ତିଆରି କରିଛି, ମତେ ଭଲ ଲାଗୁଛି ସେ ବାଲି ରଥଟା, କଅଁଳିଆ ଲାଗୁଛି, ପବନ ଟିକେ ଏଇଠି ବହୁଛି, ଆରାମରେ ଅଛି, କୋଳାହଳ ହୁ ହା ଘୋ ହୋଳା ଠେଲା ଫେଲା କିଛି ନାହିଁ, ନାଇଁ କି? ସେ ଲୋକଟି ପାଖରେ ମହତ୍ଵ ଅଛି ବୋଲି, ଦାସିଆ ବାଉରୀ ପାଖରେ ମହତ୍ଵ ଅଛି ବୋଲି କିଏ ଜାଣୁଥିଲା ପୃଥିବୀରେ? ବିଶ୍ୱରେ ଗୋଟା ଜଣା ପଡେ ନା। ବିଶ୍ୱର ଇନ୍ଦ୍ରିୟ ଗଣ ଏଗୁଡାକ ଯେମିତି ଜାଣିବା ପାଇଁ ଅସମର୍ଥ, ତୁଳସୀକାର ଯେ ମଧୁ ଓ ଯେ ଗନ୍ଧ, ଏଟା ମର୍ତ୍ତ୍ୟର ଇନ୍ଦ୍ରିୟ ଜାଣିବାକୁ ଅସମର୍ଥ, ଏଟା ଅସାମାନ୍ୟ ଗନ୍ଧ, ଅସାମାନ୍ୟ ବସ୍ତୁ। ଅତଏବ ତୁଳସୀକାର ମହିମା କେବଳ ଆମେ ଜାଣୁ, ତାର ମଧୁ ଓ ତାର ଗନ୍ଧ ସମ୍ବନ୍ଧରେ ଆମର ଯେ ଜ୍ଞାନ ନାହିଁ, ତାର ଏକମାତ୍ର କାରଣ ହଉଛି ପାର୍ଥିବ ଜଗତର ଇନ୍ଦ୍ରିୟ ଗଣ ତାହା ସଂଗ୍ରହ କରିବାକୁ ଅସମର୍ଥ। ତେଣୁ କିନ୍ତୁ ଯୋଉ ଭ୍ରମର ଗୁଡ଼ିକ, ସେଗୁଡ଼ା ତ ପାର୍ଥିବ ନୁହନ୍ତି, କାଲି ଆମେ ଆଲୋଚନା କରିଛେ। ସେଗୁଡ଼ା ତ କୌଣସି ସମୟରେ ମର୍ତ୍ତ୍ୟର ପତଙ୍ଗ ନୁହନ୍ତି। ଯଦି ସେ ପତଙ୍ଗ ହେଇଥାନ୍ତେ, କୃଷ୍ଣଙ୍କ ବକ୍ଷରେ ବିଳାସ କରନ୍ତେ କି? ଏତେ ବ୍ରଜାଙ୍ଗନା ଅଛନ୍ତି, ବୈକୁଣ୍ଠେଶ୍ୱରୀ ଲକ୍ଷ୍ମୀ ଅଛନ୍ତି, କାଲି ଆଲୋଚନା କରିଛେ ଆମେ, କୃଷ୍ଣଙ୍କ ବକ୍ଷସ୍ଥଳରେ ଚିରବାସ କରିପାରୁନାହାନ୍ତି। ଯିଏ ନିରନ୍ତର ନିର୍ଦ୍ୱନ୍ଦ୍ୱରେ ଶ୍ରୀକୃଷ୍ଣଙ୍କର ବକ୍ଷସ୍ଥଳରେ ବିହାର କରୁଛନ୍ତି, ସେ ସାଧାରଣ ପତଙ୍ଗ ମାତ୍ର? ନିଶ୍ଚିତ ଭାବରେ କୌଣସି ବୈଶିଷ୍ଟ୍ୟ ତା ଭିତରେ ଅଛି। ସେଇ ବିହଙ୍ଗ ମାନେ, ସେଇ ପତଙ୍ଗ ମାନେ ଯେତେବେଳେ ଗୁଞ୍ଜନ କରି ଉଠିଲେ, କୃଷ୍ଣ ତ ଖୋଜି ହଉଥିଲେ, କୋଉ ରାଗରେ ବେଣୁ ବଜେଇବି, କୋଉ ରାଗରେ ବେଣୁ ବଜେଇବି। ଏଇଠୁ ଆମର କଥା ଆସିଛି ନା, ଆଉ କୋଉ ରାଗରେ ବେଣୁ ବଜେଇବି, କୋଉ ରାଗରେ ବେଣୁ ବଜେଇବି। ଯେତେବେଳେ ଗୁଞ୍ଜନ କରି ଉଠିଲେ ଭ୍ରମର ଗଣ, ସେମାନେ ଯେଉଁ ରାଗରେ ଗାଇଲେ, ୟାଙ୍କର ତ ଅଭିଷ୍ଟ ସେୟା ଥିଲେ, ଖୋଜୁଥିଲେ। ଆଦ୍ରିୟନ ଆଦର ସହକାରେ ଭ୍ରମର ମାନଙ୍କର ଗୁଞ୍ଜନନ ରାଗିଣୀର ଅନୁସରଣ କରି ସଖୀ ଗୋପିକା କହୁଛି, ବ୍ରଜଦାଣ୍ଡରେ ଛିଡା ହୋଇ କୃଷ୍ଣ ଅରଣ୍ୟ ଭିତରେ ବେଣୁ ବାଦନ କରୁଛନ୍ତି। କେମିତି ବେଣୁ ବଜେଇଲେ ନା, ଭ୍ରମର ଯେଉଁ ଢଙ୍ଗରେ ଗାଇଲେ, ଇଏ ସେଇ ଢଙ୍ଗରେ ଯେତେବେଳେ ବେଣୁ ବାଦନ କରିଦେଲେ, ଦର୍ଶନୀୟ ତିଳକ ବନମାଳା ଦିବ୍ୟଗନ୍ଧ ତୁଳସୀ ମଧୁମତ୍ତୈ ଅଳି କୁଳେଇ ଅଲଘୁ ଗୀତମ ଅଭିଷ୍ଟମ ଆଦ୍ରିୟନ ଜର୍ହି ସନ୍ଧିତ ବେଣୁ। ଯେତେବେଳେ ବେଣୁ ସନ୍ଧାନ କଲେ ଭଗବାନ ଶ୍ରୀକୃଷ୍ଣ, ମଧୁମତ୍ତ ମଧୁକର ମାନଙ୍କର ଗୁଞ୍ଜନର ତାଳେ ତାଳେ ରାଗିଣୀ ଅନୁସାରେ ଯେତେବେଳେ ବେଣୁ ବାଦନ କରିଦେଲେ, କଣ ହେଲା? ସରସୀ ସାରସ ହଂସ ବିହଙ୍ଗା ଚାରୁ ଗୀତ ହୃତ ଚେତସ ଏତ୍ୟ ହରିଂ ଉପାସିତ ତେଜତ ଚିତ୍ତା ହନ୍ତ ମିଳିତ ଦୃଶଧୃତ ମୌନା। ଯେତେବେଳେ ସେଇ ବେଣୁନାଦ କୃଷ୍ଣ ଜର୍ହି ସନ୍ଧିତ ବେଣୁ, ଯେତେବେଳେ ବେଣୁ ସନ୍ଧାନ କଲେ, ବେଣୁ ବାଦନ କଲେ, ସେ ମନୋହର ତରଙ୍ଗ ଲହରୀ, ନାଦ ଲହରୀ ଚତୁର୍ଦିଗରେ ପରିବ୍ୟାପ୍ତ ହେଇଗଲା ବନଲତା ଭିତରେ। ସଖୀ, ଗୋଟିଏ ଗୋପୀ କହୁଛି, ଗୋଟିଏ ଗୋଟିଏ ଗୋପୀ ଗୋଟିଏ ଗୋଟିଏ ବାକ୍ୟ କହୁଛନ୍ତି ତ, ଏ ଗୋପିକାଟି କହୁଛି, ସଖୀ, ଯେତେବେଳେ ସେଇ ବେଣୁନାଦ ଚତୁର୍ଦିଗରେ ସଞ୍ଚାରିତ ହେଇ ହେଇ କୁଆଡ଼କୁ ଗଲା, ବୃନ୍ଦାରଣ୍ୟର ତରୁଲତା ଅନ୍ତରାଳରେ ମଧ୍ୟେ ମଧ୍ୟେ ଯେଉଁ ତଡ଼ାଗ, ବନ୍ୟ ହ୍ରଦ, ଗଣ୍ଡ, ପୁଷ୍କରିଣୀ, ସରସୀ ପ୍ରଭୃତି ରହିଛି, ଏଟା ବୃନ୍ଦାବନର ସରସୀ ନାଇଁ କି? ଏଟା ବୃନ୍ଦାବନର ସରସୀ, ଆମ ବାଡ଼ିପଟ ଗାଡ଼ିଆ ନୁହଁ। ସବୁ ଗୁଡାକ ଚିନ୍ମୟତ୍ୱ ପ୍ରାପ୍ତ ହୋଇ ରହିଛି ବୃନ୍ଦାବନର ବୃକ୍ଷଲତା ଯେଭଳିଆ ଚିନ୍ତାମଣିମୟ ତରୁ, କଳ୍ପ ଲତାମୟ ତରୁ, ଚିନ୍ତାମଣିମୟ ପାଷାଣ, ସେଠି ଯୋଉ ପଥର ଖଣ୍ଡିଏ ପଡିଛି ସେଟା ଚିନ୍ତାମଣି, ଚିନ୍ତାମଣିମୟ ଶିଳା, କଳ୍ପଲତାମୟ ତରୁ, ଚିନ୍ତାମଣିମୟ ଶିଳା। ବୃନ୍ଦାବନର ଯୋଉଠି ପଥର ଖଣ୍ଡିଏ ପଡିଛି ଏଟା ଚିନ୍ତାମଣି, ଏଟା ମାକଡ଼ା ପଥର ନୁହଁ କି ମୁଗୁନି ପଥର ନୁହଁ, ଚିନ୍ତାମଣିଟା। ଯୋଉଠି ଗଛଟିଏ ଉଠି ଯାଇଛି, ବିଛୁଆତି ଗଛ ନୁହଁ କି ବାଇଢଙ୍କ ଗଛ ନୁହଁ କି ଚିତାବାରୁ ଗଛ ନୁହଁ, ଲତା ସବୁଗୁଡା କଳ୍ପତରୁ, ଯାହା ମାଗିଲେ ତା ମିଳିବ। ଏତାଦୃଶ ସବୁ ଅରଣ୍ୟ ବୃନ୍ଦାବନ, ତା ଭିତରେ ଅବସ୍ଥିତ ଯେଉଁ ତଡ଼ାଗ ପୁଷ୍କରିଣୀ, ତାର ଶୋଭା କଣ ନ ହେଇଥିବ, ତାର ଶୋଭା କଣ ନ ହେଇଥିବ। ସେ ପୁଷ୍କରିଣୀ ମାନଙ୍କରେ ନାନା ପ୍ରକାର ଜଳଜ ବିହଙ୍ଗ, ଜଳ ବିହଙ୍ଗ ନାଇଁ କି, ତ ହଂସ, ସାରସ, କାରଣ୍ଡବ, କୁକ, ଚକ୍ରବାକ, ଯେଉଁମାନେ ଜଳଚର, ଯୋଉ ଜଳକାକ, ଯେତେ ପ୍ରକାରର ସବୁ ଜଳଚର ଜୀବ ଅଛନ୍ତି, ପରମାନନ୍ଦରେ ତା ଭିତରେ ବିଚରଣ କରୁଛନ୍ତି। ଏ ଧ୍ୱନିଟା ଯେତେବେଳେ ପୁଷ୍କରିଣୀ ପାଖରେ ଯାଇ ସେମାନଙ୍କ କାନରେ ବାଜିଗଲା, କୋଉମାନଙ୍କ କାନରେ? ସରସୀ ସାରସ ହଂସ ବିହଙ୍ଗା, ଜଳଚର ପକ୍ଷୀଗଣ, ସାରସ ବଡ ବଡ ହଂସ, ହଂସ ରାଜହଂସ, ଏମାନଙ୍କ କାନରେ ଯେତେବେଳେ ବାଜିଗଲା, ଏ ଜଳଚର ପକ୍ଷୀମାନଙ୍କ ଦେହରେ କିଏ ସେ କ୍ରୀଡ଼ା କରୁଥିଲେ, କିଏ ପଦ୍ମମୂଳ ଉପାଡୁଥିଲେ, କିଏ ସେ ଗୋଡା ଗୋଡି ହେଇ ପଦ୍ମ ନାଡ଼ ଧରି ପଳଉଛନ୍ତି, କିଏ ସେ ଦେହରୁ ତୈଳାଂଶ ଲେପନ କରୁଛି। ପକ୍ଷୀମାନେ ନିଜ ଚର୍ମରୁ ତୈଳ ବାହାର କରିକିରି ଉପରେ ପର ଉପରେ ଲେପନ କରନ୍ତି। ଆମେ ସବୁ କହୁଛନ୍ତି ଖୁମ୍ପି ପକଉଥାନ୍ତି ତାଙ୍କ ଦେହକୁ। ନାନା ପ୍ରକାରର କ୍ରିୟାରେ ସେ ମତ୍ତ ଅଛନ୍ତି, କିଏ କୋଉ କାର୍ଯ୍ୟରେ ଲାଗିଛି। ପକ୍ଷୀମାନେ ଜଳଚର ମାନେ ଜଳଚର ପକ୍ଷୀ ଗୁଡ଼ିକ କିଏ କୋଉ କାର୍ଯ୍ୟରେ ଲାଗିଛନ୍ତି। ସରସୀ ମାନଙ୍କରେ ବେଣୁନାଦଟା ପହଞ୍ଚିଗଲା, ସମସ୍ତେ ସ୍ଥାଣୁ ହେଇଗଲେ, ସମସ୍ତଙ୍କ ଅଙ୍ଗ ପ୍ରତ୍ୟଙ୍ଗ ସ୍ଥିର ହେଇଗଲା, ନିଜ ନିଜ କାର୍ଯ୍ୟ ସମସ୍ତଙ୍କର ବନ୍ଦ ହେଇଗଲା। ସାରସ, ହଂସ, ଅନ୍ୟାନ୍ୟ ଜଳଚର ବିହଙ୍ଗଗଣ ଯେତେବେଳେ ଏ ଚାରୁ ଗୀତ ତାଙ୍କ କାନରେ ପଡ଼ିଗଲା, ଚାରୁ ମନୋହର ବେଣୁ ଗୀତ ତାଙ୍କ ଧ୍ୱନି ପଡ଼ିଗଲା ତାଙ୍କ କାନରେ, ସ୍ତମ୍ଭୀଭୂତ ହେଇଗଲେ। ସ୍ତମ୍ଭୀଭୂତ ହୋଇ ପରସ୍ପରକୁ ପାଶୋରି ଗଲେ, ପୁଷ୍କରିଣୀକି ପାଶୋରି ଗଲେ, ନିଜକୁ ପାଶୋରି ଗଲେ। ଧୀରେ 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 ଏକାଗ୍ର ଲୟରେ ସେ ଧ୍ୱନିକୁ ପରମାନନ୍ଦରେ ଶ୍ରବଣ କରି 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 ସରୋବରକୁ ପାଶୋରି ଗଲେ, ନିଜର କ୍ରୀଡ଼ା କୌତୁକକୁ ଭୁଲିଗଲେ, ନିଜର ସଙ୍ଗୀ ସଙ୍ଗିନୀକି ଭୁଲିଗଲେ, ଶେଷକୁ ନିଜକୁ ମଧ୍ୟ ଭୁଲିଗଲେ। ଚାରୁ ଗୀତ ହୃତ ଚେତସ, ସେମାନଙ୍କର ଚେତା ବୁଡ଼ିଗଲା, ଅଜ୍ଞାନମତ ହେଇଗଲେ। ଏବଂ ଯୁଆଡୁ ବେଣୁନାଦଟା ଆସୁଛି ତାଙ୍କ ଅଜାଣତରେ କେତେବେଳେ ଆସ୍ତେ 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 ସେ ଦିଗକୁ ପହଁରି ପହଁରି ଯାଉଛନ୍ତି। ଯୁଆଡୁ ବେଣୁନାଦ ଆସୁଛି, କିନ୍ତୁ ଉତ୍ତର ଦିଗରୁ ବେଣୁନାଦ ଆସୁଛି, ସିଆଡକୁ ଟାଣି ହେଇ ଉତ୍ତର ଦିଗର କୂଳ ଆଡକୁ ଯାଇ ପହଞ୍ଚିଲେ।
କୂଳ ଯେତେବେଳେ ପହଞ୍ଚିଗଲା, ଆଉ ପାଣି ନାହିଁ। ପାଣିରେ ଥିଲେ ବୋଲି ସିନା ପହଁରି ପହଁରି କରି ଯାଉଥିଲେ। ଆସ୍ତେ ଆସ୍ତେ ଆସ୍ତେ, ସେ ତ ନିଜେ ଯାଉନାହାନ୍ତି ଆମେ ଯାଉଛୁ ବୋଲି, ହୃତ ଚେତସ ସମ୍ପୂର୍ଣ୍ଣ ଅଜ୍ଞାନ ହେଇଯାଇଛନ୍ତି। ଯାଇ ପହଞ୍ଚିଲେ। ପହଞ୍ଚିଲା ବେଳକୁ ପେଟଟା କୂଳରେ ବାଜିଲା ମାଟିରେ। ପହଁରି ପହଁରି ଯାଉଥିଲେ ତ ପାଣି ସରିଗଲା, କୂଳ ଆସିଲା ଯେ ସେତକ ମଧ୍ୟ ସେମାନେ ଜାଣିନାହାନ୍ତି ଯେ ଏଠି ଜଳର ଶେଷ ସୀମା, ଆମେ ସ୍ଥଳ ସୀମାକୁ ଆସିଗଲୁଣି, ତା ମଧ୍ୟ ଜାଣିନାହାନ୍ତି। ଧୀରେ ଧୀରେ ପାଦଗତି ଆରମ୍ଭ କଲେ। ଟାଣି ହେଇ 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 ସେ ଦିଗକୁ ଆସ୍ତେ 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 ଆସ୍ତେ, ଅଇରେ ତମେ ଜଳଚର ପକ୍ଷୀ ଗୁଡାକ, ତମର ହଜାରେ ଶତ୍ରୁ ସ୍ଥଳ ଭାଗରେ, ବିଲୁଆ କୁକୁରଠୁ ଆରମ୍ଭ କରି ଶିଆଳ, ଯିଏ ତମକୁ ପାଇବ ଖାଇଯିବ। ତମେ ପାଣି ଭିତରେ ରହୁଛ ବୋଲି କେହି ସାହସ କରି ପଶି ପାରୁନାହାନ୍ତି, ତମକୁ ଧରି ପାରୁନାହାନ୍ତି। ପାଣି ତମର ଦୁର୍ଗ ହେଇକରି ରହିଛି, ବଞ୍ଚେଇ ରଖିଛି। ତମେ ଗୁଡାକ ଏଡ଼ିକି ଅଜ୍ଞାନ, କୌଣସି ଶତ୍ରୁକୁ ଭୟ ନ କରି ତମେ ଗୋଟିଏ ଗୋଟିଏ ଧୀରେ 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 ଚାଲିଛ ସିଆଡ଼େ କୁଆଡ଼େ ବଣ ଲତା ଅନ୍ତରରେ ଧୀରେ ଧୀରେ ଗଳି ପଶି ତା ଭିତରେ ଭିତରେ କୁଆଡ଼େ ଚାଲିଛ। ହୃତ ଚେତସ, ସେଗୁଡ଼ା ତ ଅଜ୍ଞାନ। ଶୋଇଥିବା ଲୋକକୁ ଆମେ ପଚାରିଲେ, ଏଇ ଚାବିଟା କୋଉଠି ରଖିଛୁ, ସେ ଉତ୍ତର ଦବ ଯେ ଗାଢ଼ ଭିତରେ ଶୋଇଛି। ସେମିତି ଏ ହଂସ ସାରସ ମାନଙ୍କୁ ଆମେ ଯଦି ପଚାରିବା ତମେ ଏମିତି ନିର୍ଭୟରେ କୁଆଡ଼େ ଯାଉଛ, ସେ କିଛି ଉତ୍ତର ଦେବେ? ତାଙ୍କ ତ ବାହ୍ୟ ଜ୍ଞାନ ନାହିଁ, ତାଙ୍କ ତ ମୁଗ୍ଧ ହେଇଯାଇଛନ୍ତି। କିଏ ତାଙ୍କୁ ଏମିତିକା ମୁଗ୍ଧ କରିଦେଇଛି? ଗୋପାଙ୍ଗନା କହୁଛି, ସଖୀ ଆମ ଅବସ୍ଥା କଣ? ପକ୍ଷୀ ଗୁଡାକର ଅବସ୍ଥା ଦେଖ, ଜଳଚର ପକ୍ଷୀ ଗୁଡାକର ଅବସ୍ଥା ବେଣୁନାଦର ପ୍ରଭାବରେ। ସରସୀ ସାରସ ହଂସ ବିହଙ୍ଗା ଚାରୁ ଗୀତ ହୃତ ଚେତସ ଏତ୍ୟ। ଏମିତି ଧୀରେ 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 ଆଗକୁ ଆଗକୁ ଯାଇ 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 ଯେତେବେଳେ ସଖା ମାନଙ୍କ ପାଖରେ ପହଞ୍ଚିଗଲେ, କୃଷ୍ଣଙ୍କର ସଖା ଗୁଡ଼ିକ ଚତୁଷ୍ପାର୍ଶ୍ୱ ଅଛନ୍ତି କୃଷ୍ଣଙ୍କର, ବେଣୁନାଦରେ ଆକୃଷ୍ଟ ହେଇ ମୁଗ୍ଧ ଚିତ୍ତ ହେଇ ବାହ୍ୟ ଜ୍ଞାନ ଲୋପ ହେଇ ସଖା ମାନଙ୍କ ପାଖରେ ପହଞ୍ଚିଗଲେ। ସଖା ଗୁଡା କୋଳାହଳ କରି ଉଠିଲେ, ଆରେ ଏଗୁଡା କୁଆଡେ ଆସିଲେ ରେ? ଏ ଦେଖେ ଦେଖେ କେତେ ବଡ ହଂସଟେ, କେତେ ବଡ ସାରସ ହେଇଛି, କେଡ଼େ ବଡ ଆଁ କରୁଛି, ଥଣ୍ଟ ରଖିଛି। ଏ ସଖା ମାନଙ୍କ ନିକଟରେ ଯେତେବେଳେ ପାଖାପାଖି ହେଇଗଲେ, ସେଇଠି ସେମାନଙ୍କର ଗତିଟା ଅଟକିଗଲା। ଆଉ ସେଠି ମଧ୍ୟ ଅତି ନିକଟରୁ ପ୍ରଚୁର ବେଣୁନାଦ ଶ୍ରବଣ କରି ପ୍ରଚଣ୍ଡ ମାଦକତା ନାଇଁ କି, ପ୍ରଚଣ୍ଡ ମାଦକତା। ଦୋକାନରୁ କିଣିକିରି କେତେ ସୁରାପାନ କରିବ, ଗୋଟେ କାରଖାନା ଯଦି କରିଦବ ନିଜେ, ଯେତେ ପିଉଥିବ ପିଉଥିବ, ଚିନ୍ତା ନାହିଁ। ଠିକ ସେଇଭଳିଆ ପୋଖରୀରେ ରହିକିରି ବାଟରେ ଆସୁ ଆସୁ କେତେ ବେଣୁନାଦ ପାନ କରିବେ, ନିକଟରେ ଯାଇ ପହଞ୍ଚି ଯାଇଛନ୍ତି। ପ୍ରଚୁର ବେଣୁନାଦ ପାନ କରି ପରମାନନ୍ଦ ମୁଗ୍ଧ ଚିତ୍ତରେ ପକ୍ଷୀ ଗୁଡ଼ିକ କେମିତି ଅଛନ୍ତି ସଖୀ? ଜଣା ପଡୁଛି ଏଗୁଡ଼ିକ ହରି ଉପାସନା କରୁଛନ୍ତି। କିରେ ହରି ଉପାସନା କଣ କରୁଛନ୍ତି ନା, ହଁ ହଁ, ବଡ ବଡ ମୁନି ଋଷିମାନଙ୍କୁ ଆମେ ଦେଖିଛୁ, ଏମାନେ ଗୁମ୍ଫା ଫୁମ୍ଫା ଭିତରେ ସ୍ଥିର ହେଇକିରି ବସି ଆଖି ବୁଜି ଦେଇ ଏକଲୟରେ ଧ୍ୟାନ କରୁଥାନ୍ତି ଯେ ଯତ ଚିତ୍ତ ସେମାନଙ୍କର ଇନ୍ଦ୍ରିୟ ମାନଙ୍କର ବିକ୍ରିୟା କିଛି ନଥାଏ, ସେତେବେଳେ କିଛି ନଥାଏ। ପେଟ ଭୋକରେ ଆକୁଳ ହେଇକିରି ଖାଇବା ଖୋଜୁନି, ଦେହରେ କଣ୍ଟା ବାଜିକିରି ଚିରି ହେଇଗଲେ ଚର୍ମେନ୍ଦ୍ରିୟ କାମ କରୁନି, ଯତ ଚିତ୍ତ ସଂଯତ ଚିତ୍ତ ସଂଯତେନ୍ଦ୍ରିୟ ହେଇଯାଇଛନ୍ତି ନାଇଁ କି? ତ ଦିନ 3ଟା କି 4ଟା ବାଜିଲାଣି ଯେ ଶୋଷ ମଧ୍ୟ ହଉନି, ପିଠିରେ ଗୋଟେ ବିଷାକ୍ତ ପତ୍ର ବାଜିକିରି ଘା ହେଇଥିଲା ଯେ ସେଇଟା ମଧ୍ୟ କୁଣ୍ଡେଇ ହଉନି, କିଛି କାମ କରୁନି ଇନ୍ଦ୍ରିୟ ଗୁଡାକ। କେତେବେଳେ ନା ବଡ ବଡ ମୁନି ଋଷିମାନେ ଚକ୍ଷୁ ବନ୍ଦ କରି ସମାଧି ଯୋଗରେ ବସିଯାଆନ୍ତି। ସମାଧି ଯୋଗରେ ବସି ଅଚଳ ସମାଧିରେ ଅଙ୍ଗ ପ୍ରତ୍ୟଙ୍ଗ କେଶ ପର୍ଯ୍ୟନ୍ତ ହଲେ ନା, ନାଇଁ କି? ସମାଧିରେ ମୁନି ଋଷିମାନେ ଯେତେବେଳେ ବସିଯାଆନ୍ତି, କଣ ଅଳ୍ପ ଦିନ ବସନ୍ତି କି? 6 ମାସ, 4 ମାସ, ବର୍ଷେ, 5 ବର୍ଷ, 10 ବର୍ଷ, 25 ବର୍ଷ। ଭଗବାନ ଶଙ୍କର ଶିବ ଆମର କେତେ ଦିନ ବସିଲେ ଯେ ଥରକରେ ବିତେ ସମ୍ବତ ସହସ 87, 87,000 ବର୍ଷ। ବିତେ ସମ୍ମତ ସହସ 87। ଆମେ ପୁରାଣ ମାନଙ୍କରେ ଦେଖିବା ନୁହେଁ କି, 50,000 ବର୍ଷ ସମାଧିରେ ବସିଲେ, 30,000 ବର୍ଷ ସମାଧିରେ ବସିଲେ। ଏଟା ଅସମ୍ଭବ ନୁହଁ କି ମିଥ୍ୟା ନୁହଁ।
ଏଟା କଳ୍ପକଳ୍ପ ନୁହଁ, ଏକ୍ଜାଗରେସନ ନୁହଁ, ଆମେ ବୁଝିବା ଭୁଲ। ଏମିତି ବସୁଥିଲେ। ସେମାନଙ୍କର ତ ଆୟୁଷ 5 ଲକ୍ଷ 3 ଲକ୍ଷ ବର୍ଷ ଥିଲା, ସେଥିରୁ 30,000 ବର୍ଷ 50 ବର୍ଷ କାହିଁ ମିଶିବେନି? କଣଟି ଅସୁବିଧା ହେଲା? ଯେମିତି ମୁନି ଋଷିମାନେ ହରି ଉପାସନା କାଳରେ ସମାଧି ଯୋଗରେ ବସି ସ୍ତମ୍ଭୀଭୂତ ଅବସ୍ଥାରେ ବସିଥାନ୍ତି, ହଲଚଲ ନଥାଏ କିଛି, ପକ୍ଷୀ ଗୁଡ଼ିକ ପୋଖରୀ ଭିତରୁ ଉଠି ଆସି କୃଷ୍ଣଙ୍କ ନିକଟବର୍ତ୍ତୀ ଏତ୍ୟ ଏତ୍ୟ ନିକଟେ ପ୍ରାପ୍ୟ ପୁଷ୍କରିଣୀରୁ ଉଠି ଆସି କୃଷ୍ଣଙ୍କ ସମ୍ମୁଖରେ ନିକଟରେ ପହଞ୍ଚି ଏ ମୁନି ଋଷିମାନେ ସମାଧିରେ ବସିଲା ଭଳିଆ ଚକ୍ଷୁ ବନ୍ଦ କରିଦେଇକିରି ବସିଛନ୍ତି, ଏକ ଲୟରେ ବେଣୁନାଦ ଶୁଣୁଛନ୍ତି, ପାନ କରୁଛନ୍ତି। ସରସୀ ସାରସ ହଂସ ବିହଙ୍ଗା ଚାରୁ ଗୀତ ହୃତ ଚେତସ ଏତ୍ୟ ହରିଂ ଉପାସିତ ତେ ଧୃତ ଚିତ୍ତା ତେ ଯତ ଚିତ୍ତା ଯତ ଚିତ୍ତ ସଂଯତେନ୍ଦ୍ରିୟ ମୁନି ଋଷିଗଣ ସମାଧିସ୍ଥ ଅବସ୍ଥାରେ ଯେପରି ହରି କେବଳ ଭଗବତ ରସ ପାନ କରୁଥାନ୍ତି, ସମାଧି ବେଳେ ଭଗବତ ରସ ଆସ୍ୱାଦନ କରୁଥାନ୍ତି, ତଦ୍ରୂପ ନୟନ ବନ୍ଦ କରି ଏ ପକ୍ଷୀ ଗୁଡ଼ିକ ମଧ୍ୟ, ଜଳଚର ପକ୍ଷୀ ଗୁଡ଼ିକ ମଧ୍ୟ ବଂଶୀ ନାଦ ରୂପକ ରସ ପାନ କରି ତନ୍ମୟ ହେଇ ବସିଛନ୍ତି। ସରସୀ ସାରସ ହଂସ ବିହଙ୍ଗା ଚାରୁ ଗୀତ ହୃତ ଚେତସ ଏତ୍ୟ ହରିଂ ଉପାସିତ ତେଜତ ଚିତ୍ତା ହନ୍ତ ମିଳିତ ଦୃଶ ଧୃତ ମୌନା। ମିଳିତ ଦୃଶ, ଦୃଶ କହିଲେ ଚକ୍ଷୁ, ମିଳିତ ନିମିଳିତ, ନିମିଳନ ଚକ୍ଷୁ, ଚକ୍ଷୁକୁ ବନ୍ଦ କରିଦେଇ ଚକ୍ଷୁ ନିମିଳନ କରି ସଂଯତ ଚିତ୍ତ ହୋଇ ଧୃତ ମୌନା, ମୌନ ଚୁପ ହେଇକିରି ବସିଛନ୍ତି ମୌନ ଅବସ୍ଥାରେ। ମୌନ ଧୃତ ମୌନା, ମୌନ ମନନ ସମାଧିସ୍ଥ ଅବସ୍ଥା, ମନକୁ ଏକଲୟ ଏକାଗ୍ର କରି ହରି ଚିନ୍ତା କଲା ଭଳିଆ ଏକ ଲୟରେ କଣ ବେଣୁ ଉପରେ, ବେଣୁନାଦ ଉପରେ ଲୟ ସ୍ଥାପନ କରି ମୁନି ଋଷି ଭଳିଆ ବସିଛନ୍ତି। ଜଣା ପଡୁଛି ମୁନି ଋଷି ମାନେ ଯେମିତି ଗୁମ୍ଫା ଭିତରେ ବସି ହରି ଉପାସନା କରନ୍ତି, ଏଗୁଡାକ ତାହେଲେ କି ଆସି ହରି ଉପାସନା କରିବାକୁ ଆସିଛନ୍ତି କି, ଏତାଦୃଶ ଅନୁଭବ ହଉଛି। ଗୋପିକା ପୁଷ୍କରିଣୀର ପକ୍ଷୀମାନଙ୍କ ଉପରେ ବେଣୁନାଦର ପ୍ରଭାବକୁ ଯେଉଁ ହିସାବରେ ବର୍ଣ୍ଣନା କରିଛନ୍ତି ଏବଂ ଭଗବାନଙ୍କ ବକ୍ଷସ୍ଥ ଭ୍ରମରମାନଙ୍କର ମହିମା ଓ ତୁଳସୀକାର ମହିମା ଏ ଶ୍ଲୋକରେ ଯେପରି ଗାନ ହେଇଛି, ଆଉ ତା ଭିତରେ କଣ ରହସ୍ୟ ଲୁଚିକିରି ଅଛି ଆସନ୍ତାକାଲି ଆଲୋଚନା କରିବା। ସମୟ ବିଳମ୍ବ ତ ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।